ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପର। ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆନନ୍ଦମୟୀ ସାବିତ୍ରୀ। Savitri, a messenger of the world delight. ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ଅନେକ ସମୟରେ ଆମେ ଆନନ୍ଦମୟୀ କାହିଁକି ଆଲୋଚନା କରୁଛୁ, ତେଣୁ ସାବିତ୍ରୀ ତାର କିଛି ଯୋଉ ଅଧିକାଂଶ ସମୟରେ ଆମେ ପ୍ରଶ୍ନ କରୁ, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ମଧ୍ୟ ସେଇ ଆନନ୍ଦର କିଛିଟା ରିପ୍ରେଜେଣ୍ଟ କରୁଛୁ, ଚେତନାର ମଧ୍ୟ ଆମେ କିଛିଟା ପ୍ରତିଭୁ, ସତ୍ୟକୁ ମଧ୍ୟ ଆମେ ଗ୍ରହଣ କରିଛୁ, ସତ୍ୟ ଭିତରେ ବି ବାସ କରିଛୁ, ସେଇ ପରମଙ୍କର ମଧ୍ୟ ସନ୍ତାନ। କିନ୍ତୁ ମାଙ୍କ ଭିତରେ କାହିଁକି ଏମିତି କିଛି ଜିନିଷ ଅଛି ଯେ କି ମାଙ୍କୁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ କହୁଛନ୍ତି? ଏ ହେଉଛି ଏକ ରୂପାନ୍ତର ଅବସ୍ଥାର ପ୍ରତିକୃତି। ଏହି ରୂପାନ୍ତରକୁ ଆମେ ଦେଖିବାକୁ ଯିବା ନିଜ ନିଜର ଭାଷାରେ। କିନ୍ତୁ ଶ୍ରୀ ଅରବିନ୍ଦ ସାବିତ୍ରୀରେ ବର୍ଣ୍ଣନା କରୁଛନ୍ତି, ଆମେ ଏପର୍ଯ୍ୟନ୍ତ ଯୋଉ ଯାଇଛନ୍ତି ବୁକ୍ 4 କ୍ୟାଣ୍ଟୋ 3 ତାର ପେଜ 372, 372 ପୃଷ୍ଠା। ତେଣୁ ଆମେ ଏପର୍ଯ୍ୟନ୍ତ ଯାଇଛନ୍ତି, ଯୋଉ ଭଏସ ଶୁଣି ସାରିଲା ପରେ ଭଏସ ଅଶ୍ୱପତି ତାଙ୍କୁ ଯୋଉ ଶବ୍ଦ ଶୁଣିଲେ, ଶୁଣି ସାରିଲା ପରେ ସେ ଭଏସଟା ୱିଡ୍ର କରିନେଉଛି। ଭଏସ ଶୁଣି ସାରିଲା ପରେ ସେ ଭଏସଟି ଅପସରି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ନୀରବରେ ଏ ଶବ୍ଦ ଶୁଣି ସାରିଲା ପରେ ଅଶ୍ୱପତି, ଯେ କି ଲର୍ଡ ଅଫ ତପସ୍ୟା, ସେ କିଛି ସମୟ ପର୍ଯ୍ୟନ୍ତ ନୀରବ ରହୁଛନ୍ତି ଏବଂ ଦେଖୁଛନ୍ତି ସାବିତ୍ରୀଙ୍କ ଭିତରେ ପରିବର୍ତ୍ତନ କଣ। ଗୋଟେ ଏକ୍ଜାମ୍ପଲ ନେଲେ ଏଇଟା ଠିକ ଏକ୍ଜାମ୍ପଲ ନୁହେଁ, କିନ୍ତୁ ଗୋଟେ ଏକ୍ଜାମ୍ପଲ ଛଳରେ ଆପଣମାନଙ୍କୁ କୁହାଯିବ ଯେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେବାର ଥିଲା, ଯେତେବେଳେ ଆପଣମାନେ ଜାଣିଛନ୍ତି ସେତୁବନ୍ଧ ପ୍ରତିଷ୍ଠା ହବ, ତେଣୁ ତାର ପୂର୍ବରୁ ସୀତା ଠାବ ହବ। ସୀତା ଠାବ କରିବା ପାଇଁ କୋଉଠି ସେତୁବନ୍ଧ ପ୍ରତିଷ୍ଠା ସରି, ଯୋଉଠି ସୀତାଙ୍କୁ ଯେତେବେଳେ ଠାବ କରାଯିବ, ସମସ୍ତଙ୍କୁ ପଚରାଗଲା ଯେ ମଝିରେ ସମୁଦ୍ର ଅଛି, ସୀତା ସେପଟରେ ହୁଏତ ଥାଇପାରନ୍ତି, ରାବଣ ତାଙ୍କୁ ନେଇ ଲୁଚେଇ ରଖିଛି, କିଏ ଯାଇ କେତେ ବାଟ ଯାଇ କେମିତି କଣ ଠାବ କରି ଆସିବ? କିଏ କହିଲା ମୁଁ ଯାଇପାରିବିନି, କିଏ କହିଲା ମୁଁ ଯାଇ ଅଧା ବାଟ ପର୍ଯ୍ୟନ୍ତ ଯାଇପାରିବି, କିଏ କହିଲା ମୁଁ ପହଞ୍ଚି ପାରିବି ଫେରି ପାରିବି ନାହିଁ। କିନ୍ତୁ ଯେତେବେଳେ ରାମ ନାମ ଶୁଣିଲେ, ନୀରବରେ ବସିଥିବା ହନୁମାନ କହିଲେ ମୁଁ ଯିବି, ରାମ ନାମ ଶୁଣୁ ଶୁଣୁ ମୁଁ ଯିବି, ସୀତା ଠାବ କରିବି ଏବଂ ସୀତାକୁ ଧରିକିରି ମଧ୍ୟ ଫେରି ଆସିପାରିବି। ତେଣୁ ଏଇ ହେଉଛି ସେଇ ନାମର ମାହାତ୍ମ୍ୟ ଶକ୍ତି, ପରମଙ୍କର ଶକ୍ତି, ଯେ କି ଆପଣମାନଙ୍କୁ ଉର୍ଦ୍ଧ୍ୱକୁ ଯିବା ପାଇଁ ସହାୟତା କରେ। ତେଣୁ ବର୍ତ୍ତମାନ ଏଇ ଯୋଉ ଶବ୍ଦ ଆସିକରି ପହଞ୍ଚିଲା, ଯୋଉ ଭଏସ ସେ ୱିଡ୍ର କରିନେଉଛି, ୱିଡ୍ର କରି ନେଇ ସାରିଲା ପରେ ଅଶ୍ୱପତି ଶୁଣୁଛନ୍ତି, କିଛି କହିବା ପୂର୍ବରୁ ସିଏ ତ କହିବେ, ସାବିତ୍ରୀଙ୍କୁ ତାଙ୍କର ନିର୍ଦ୍ଦେଶ ରହିବ। ତେଣୁ ତାର ଯୋଉ ମଝିମରି ଅବସ୍ଥାରେ ସେ ଦେଖୁଛନ୍ତି ସାବିତ୍ରୀଙ୍କର ପରିବର୍ତ୍ତନ କଣ, ସେଇ ପରିବର୍ତ୍ତନକୁ ଆମେ ଆଜି ପଢିବା। ବଡ଼ ଚମତ୍କାର ଭାବରେ ତାଙ୍କର ପରିବର୍ତ୍ତନ ଆସିଛି, ସେଇ ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କରିବା, କେମିତି କଣ ସେ ପରିବର୍ତ୍ତନ ମାଙ୍କ ଭିତରେ ଆସୁଛି। ଅନ୍ତତଃ ତା ସହିତ ପରିବର୍ତ୍ତନ ତ ବହିରେ ଲେଖା ହେଇଛି, ଆପଣ କିଛିଟା ହୁଏତ ପଢିନଥିବେ, ଆଜି ପଢି ସାରିଲା ପରେ ତାକୁ କିଛିଟା ବୁଝି ଯାଇପାରିବେ। ଆଉ ସେଇଠି ଠିଆ ହେଇକି ରହିବେ। ଏଇଭଳି ଯଦି ଶବ୍ଦ, ଏଇଭଳି ଯଦି ଅଶ୍ୱପତି ଅର୍ଥାତ୍ ଶ୍ରୀ ଅରବିନ୍ଦଙ୍କର ସ୍ୱରରୁ ଯଦି ଆମ ପାଟି ଶୁଣିବା, ତାହେଲେ ଆମର ପରିବର୍ତ୍ତନ କେମିତିକା ହବା ଦରକାର। ଯଦି ପରିବର୍ତ୍ତନ ହଉଛି ତ ତାହେଲେ ବହୁତ ଭଲ, ଯଦି ପରିବର୍ତ୍ତନ ନ ହଉଛି ତାହେଲେ ଆମେ ଛଳନା କରୁଛୁ। ଛଳନା କରିବାଟା ବଡ଼ କଥା ନୁହେଁ, ଦୁନିଆ ସାରା ଲୋକ ଛଳନା କରୁଛନ୍ତି, ଆପଣ ବି ଛଳନା କରୁଛନ୍ତି, ସେଥିରେ ବଡ଼ କଥା ନୁହେଁ। କିନ୍ତୁ ଆପଣ ଛଳନାକୁ ଛାଡ଼ି ସାଧନା କରୁଛନ୍ତି, ଏଇ ହେଉଛି ଆପଣଙ୍କର ସ୍ପେଶାଲିଟି। ଯଦି ସାଧନା କରିବା ପ୍ରକୃତିରେ ଯାଉନଥିବା, ଏମିତି ଠିଆ ହେଇକରି ସମୁଦ୍ର ପାଖରେ ଠିଆ ହେଇକରି, ସମୁଦ୍ରଟା ଏମିତି ହେଇଥିବ, ସମୁଦ୍ର ଗଭୀର ଏମିତି ହେଇଥିବ, ଚୋରାବାଲି ତଳେ ଥିବ, ଲୁଣିଆ ଲୁଣିଆ ଲାଗୁଥିବ, ସାଙ୍କୁଚ ମାନେ ଥିବ, ପହଁରିବାରେ ଅଛି ତ ଡେଇଁ ପଡ଼, ତା ଭିତରକୁ ପହଁରିବାର ଅଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଅନ୍ତତଃ ଚିନ୍ତା କରିବା, ଆମ ଚେତନା ଭିତରକୁ ଆଣିବା ଏବଂ ତାରି ଭିତରେ ଆମେ ପ୍ରତୀକାତ୍ମକତାକୁ ଦେଖିବା ଯେ ସାବିତ୍ରୀ ଏଇ ଶବ୍ଦ ଶୁଣି ସାରିଲା ପରେ ସାବିତ୍ରୀଙ୍କ ଭିତରେ ଓଭରଅଲ ଚେଞ୍ଜ, ଟ୍ରାନ୍ସଫର୍ମେସନ କଣ ଆସୁଛି, ସେଇ ଜିନିଷ ଭିତରକୁ ଆମେ ଯିବା। କାରଣ ଏକ ନୂଆ ଇତିହାସ ଲେଖା ହେବା ପାଇଁ ଯାଉଛି। ଇଏ ଯୋଉ ଇତିହାସ, ଏଟା ଆପଣଙ୍କ ପାଇଁ ନୁହେଁ, ଏ ହଉଛି ବିଶ୍ୱ ଇତିହାସ, ଯୁଗ ଯୁଗର ଇତିହାସ ଲେଖା ହେବା ପାଇଁ ଯାଉଛି। ଯୋଉ ଇତିହାସର ଅୟମାରମ୍ଭ ଏବେ ହବାକୁ ଯାଉଛି। ଶବ୍ଦଟା ଶୁଣି ସାରିଲେଣି, କେବଳ ଅଶ୍ୱପତି ଉତ୍ତର ଆଦେଶ ଦେବେ। ଚିନ୍ତା କରି ଦେଖନ୍ତୁ, ଯଦି ଆପଣ ଯୋଗ୍ୟ ନ ହେଇଥିବେ ତାହେଲେ ଆଦେଶ ଦିଆହବ କାହାକୁ?
ତେଣୁ ଯୋଗ୍ୟତା ମଧ୍ୟ ଦରକାର, ସମସ୍ତେ ମଧ୍ୟ କରିପାରିବେନି। ସାବିତ୍ରୀ ସମସ୍ତେ ପଢୁଛନ୍ତି, କିନ୍ତୁ ମନ୍ତ୍ରମୟ ହେଇପାରୁନାହାନ୍ତି, ସାବିତ୍ରୀ ହେଇପାରୁନାହାନ୍ତି, ରୂପାନ୍ତରିତ ହେଇପାରୁନାହାନ୍ତି, କାରଣ ଆଧାର ପ୍ରସ୍ତୁତ ହେଇନାହିଁ। ତେଣୁ ସେ ପ୍ରଶ୍ନ କହିବା ପୂର୍ବରୁ ଶୁଣି ସାରିଲେଣି, ବର୍ତ୍ତମାନ ଅଶ୍ୱପତି ମନେ କରନ୍ତୁ କହିବେ, ତୁମେ ଯାଅ, ଯାଇକରି ଖୋଜିକରି ନେଇ ଆସ, ତୁମର କେହି ଜଣେ ତୁମକୁ ଅପେକ୍ଷା କରିଛନ୍ତି, ତୁମର କାଉଣ୍ଟର ପାର୍ଟ, ତୁମର ଦ୍ୱିତୀୟ ଅଂଶ, ସେକେଣ୍ଡ ପାର୍ଟ। କିନ୍ତୁ ତା ପୂର୍ବରୁ ଆପଣ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି କି? ଚିନ୍ତା କରି ଦେଖନ୍ତୁ। ଯୋଉ ହନୁମାନଙ୍କର କାହାଣୀ କହୁଥିଲୁ, ଇଏ ହଉଛନ୍ତି ସେଇଭଳି ଅବସ୍ଥା। ସବୁ ଯାକ ଠିକ ଅଛି, ତାଙ୍କରି ଭିତରେ ସବୁ ଯାକ ଥିଲା, ଏକ ସୁପ୍ତ ଚେତନା ଭିତରେ ରହିଥିଲା। ଯେତେବେଳେ ନାମ ଶୁଣି ସାରିଲା ପରେ, ଆଦେଶ ପାଇ ସାରିଲା ପରେ ତାଙ୍କ ଭିତରେ ସେଟା ଜାଗରିତ ହେଇଗଲା। ଠିକ ସେଇଭଳି ହନୁମାନଙ୍କର ଅର୍ଥ ହଉଛି ହନୁ ଅସ୍ୟ ଅସ୍ତି ଇତି ହନୁମାନ, ଯାହାଙ୍କର ହନୁହାଡ଼ ଅଛି ସେ ହଉଛନ୍ତି ହନୁମାନ। ଅତଏବ ସମସ୍ତେ ଏଠି ଯୋଉମାନେ ବସିଛନ୍ତି, ପ୍ରତ୍ୟେକ ମଣିଷର ହନୁହାଡ଼ ଅଛି। ତେଣୁ ଆପଣମାନେ ସମସ୍ତେ ହଉଛନ୍ତି ହନୁମାନଙ୍କର ପ୍ରତିନିଧି, ହନୁମାନଙ୍କର ବଂଶଧର, ହନୁମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି। କିନ୍ତୁ ପ୍ରକୃତରେ ଆପଣମାନଙ୍କ ଭିତରେ ସେ ଆଧାର ପ୍ରସ୍ତୁତ ହେଲାଣି କି? That is the billion dollar question here. ବର୍ତ୍ତମାନ ଆପଣ ତାକୁ ଚିନ୍ତା କରନ୍ତୁ, ପ୍ରକୃତରେ ମୁଁ ପ୍ରସ୍ତୁତ ହୋଇଛି କି ନାହିଁ। ଯାହା ଆମେ ପଢିଥିଲେ ତାକୁ ଟିକେ ଖାଲି ଜଷ୍ଟ ଦେଖିଦେବା, ଦେଖିଦେଇ ସାରିଲା ପରେ ଆମେ ଆଗକୁ ଯିବା। ତ ଗତକାଲି ଆମେ ଯାହା ପଢିଥିଲୁ, she seemed burning towards the eternal realms. ଚମତ୍କାର ଜିନିଷ, କେହି କେବେ ଅର୍ଥରେ ବୁଝେଇ ପାରିବନି। ୱିଥ୍ ଡ୍ୟୁ ଆପୋଲୋଜି, ଆମେ ତ ପଢୁଛନ୍ତି, କିଛିଟା ଟିକେ ଜାଣିବାକୁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଅନୁଭବ ଯଦି ଅନୁଭୂତି ନ ଆସିବ, କେହି ବି ଜାଣିପାରିବେନି, କେହି ତାକୁ ବୁଝେଇ ପାରିବେନି। ମନେ କରନ୍ତୁ ଆପଣଙ୍କୁ ଯାଇକିରି ପହଞ୍ଚିବେ ଗୋଟେ ମିଠା ଦୋକାନରେ, ମିଠା ଯାଇକିରି ପହଞ୍ଚିବେ, ଦେଖିଦେବେ ମିଠା ତ ସବୁ ଥୁଆ ହେଇଛି, ସମସ୍ତେ ଯିଏ ନାହିଁ ସିଏ ତାକୁ ଦେଖୁଛନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କୁ ପଚାରିବେ ମିଠାଟା କେମିତି ଲାଗିଲା, ବଢିଆ ଲାଗିଲା। ବଢିଆ ଲାଗିଲା ନୁହେଁ, ଯିଏ ଖାଇଥିବ ସେ ବଢିଆର ମାନେଟା ହଉଛି କଣ, ସୁନ୍ଦର ଲାଗିଲା, ସେ ସୁନ୍ଦରର ଅର୍ଥ ହଉଛି କଣ, ଯିଏ ଖାଇଥିବ ସେ କେବଳ ଜାଣିଥିବ, ଯେ ପକ୍ଷେ ଓଡ଼ିଆ ଜାତି ନୁହେଁ, ଯିଏ ଅନୁଭବ ଅନୁଭବୀ ସିଏ ହିଁ କେବଳ କହିପାରିବ ମିଠାର ସ୍ୱାଦ କଣ, ବର୍ଣ୍ଣ କଣ, ଗୁଣ କଣ, ଧର୍ମ କଣ, ରଙ୍ଗ କଣ, ସିଏ ହିଁ କେବଳ କହିବ। ନହେଲେ ବାହାରୁ ଠିଆ ହେଇକି ଦେଖିଥିବା ଲୋକଟା କହିବ ହଁ ଗୋଟେ କଣ ତିଆରି ହେଇଥିଲା। ଠିକ ସେଇଭଳି ଅବସ୍ଥା, ସେଇ ଚେତନା ଭିତରକୁ ନଗଲେ ସାବିତ୍ରୀକୁ ନିଶ୍ଚିତ ଭାବରେ ବୁଝି ହବନି, ଏଥିରେ ସନ୍ଦେହ କରିବାର ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଥିଲେ, "To read Savitri is to do my yoga." Savitri ପଢିବାକୁ ଅର୍ଥ ହଉଛି ମୋର ଯୋଗ କରିବା। ତେଣୁ ଆଜି ମଧ୍ୟ ସନ୍ଧ୍ୟାବେଳେ, ଆଉ କିଛି ସମୟ ପରେ ସନ୍ଧ୍ୟା ପ୍ରାୟ 7ଟା ବେଳେ ଆପଣମାନେ କ୍ଲାସରେ ଆଜି ଥିବେ, ସେଥିରେ ଆଜି ଶୁଣିବାକୁ ପାଇବେ ଶ୍ରୀ ଅରବିନ୍ଦଙ୍କର ଯୋଗର ବିଶେଷତ୍ୱ। ତେଣୁ ତା ଉପରେ ଆଜି ଚମତ୍କାର ଆଲୋଚନା ଅଛି, କେଉଁଝରରୁ ଆଜି ଆଲୋଚନା ହବ ଅଫଲାଇନରେ। ତେଣୁ ସେଠି ବର୍ତ୍ତମାନ କହୁଛନ୍ତି, she seemed burning towards the eternal realms. Seemed ଜଣା ପଡୁଛନ୍ତି, ପ୍ରତୀୟମାନ ହଉଛନ୍ତି, କଣ କରୁଛନ୍ତି? ବର୍ଣ୍ଣିଂ, ଜାଜଲ୍ୟମାନ ହେଇ ଉଠୁଛନ୍ତି, ଜଳି ଉଠୁଛନ୍ତି, ଉପରକୁ ଯାଉଛନ୍ତି, ଟୁୱାର୍ଡସ ଦ ଇଟର୍ନାଲ ରିଅଲ୍ସ, ଏଇ ଯୋଉ ଶାଶ୍ୱତ ରାଜ୍ୟ ଆଡକୁ ସେ ଉଠି ଚାଲିଛନ୍ତି। A bright moved torch of incense and of flame. କେମିତି କଣ? ବ୍ରାଇଟ୍ ଉଜ୍ଜଳ, ମୁଭଡ ଗତିଶୀଳ, ଟର୍ଚ ଆଲୋକର ବର୍ତ୍ତିକା, କାହାର? ଅଫ ଇନସେନ୍ସ ଆଣ୍ଡ ଫ୍ଲେମ୍, ଧୂପ ଆଉ ଶିଖା ଆଲୋକ ଜ୍ୟୋତିର ସେ ଜୀବନ୍ତ ନିଦର୍ଶନ ଉପରକୁ ଉଠି ଚାଲିଛନ୍ତି। That from the sky roofed temple soil of earth. ଉଠୁଛି କୋଉଠୁ ନା sky roofed temple soil of earth. ଦୁଇଟା ଜିନିଷ, ଉପରେ ଆକାଶ ଅଛି, ତଳେ ପୃଥିବୀ ଅଛି, ପୃଥିବୀରୁ ଉପରକୁ ଯାଉଛି। ଫ୍ରମ୍ the sky ରୁଫ୍ଡ, ଯାହାର ଟେମ୍ପୁଲ୍ଡ ସଏଲ, କୋଉଠୁ ଯାଉଛି ନା ସଏଲରୁ। ସଏଲଟା କେମିତି ନା ଟେମ୍ପୁଲ୍ଡ ସଏଲ, ମନ୍ଦିରମୟ, ମନ୍ଦିର ମାଳିନୀ ହେଇଯାଇଛି ସେ ଯୋଉ ସଏଲଟା, ତାର ଛାତ ହଉଛି କିଏ ସେ ନା ସ୍କାଏ ରୁଫ୍, ତାର ଯୋଉ ଛାତ ହଉଛି କିଏ ସେ ନା ଆକାଶ, ସିଆଡକୁ ଯାଉଛି। A pilgrim hand lifts in an invisible shrine. ଯୋଉ ମନ୍ଦିରଟା ଦେଖାଯାଉନି, ଭିଜିବଲ ନୁହେଁ, ତାକୁ କଣ କରୁଛନ୍ତି ନା ବନ୍ଦାପନା କରୁଛନ୍ତି। କିଏ ସେ ନା ଏ ପିଲଗ୍ରିମ ହ୍ୟାଣ୍ଡ, ପିଲଗ୍ରିମ ଗୋଟେ ତୀର୍ଥ ଯାତ୍ରୀ, ଯେମିତି ଆପଣମାନେ ଯାଇଥିବେ ତୀର୍ଥ କରିବାକୁ ଯାଇଥିବେ, ଠିଆ ହେଇଥିବେ ମନ୍ଦିରରେ, ହାତରେ କଣ କରିଥିବେ ନା ଧୂପଟିଏ ଜଳେଇ ଧରିଥିବେ, କିମ୍ବା କଣ କରୁଥିବେ ନା ଦୀପଟିଏ ଜଳେଇଥିବେ, ସେଇ ଅର୍ଘ୍ୟକୁ ଉପରକୁ ଅନେଇକରି ଦେଖାଯାଉଥିବ ଯୋଉ ମୂର୍ତ୍ତି, ଯୋଉ ଇନଭିଜିବଲ ସାଇନ୍ ଦେଖାଯାଉନଥିବ। ଆପଣମାନେ ଭଗବାନଙ୍କୁ ଦେଖୁଛନ୍ତି, ପୁରୀ ମନ୍ଦିର ଆଗରେ ଜଗନ୍ନାଥଙ୍କ ମନ୍ଦିରରେ ଠିଆ ହୁଅନ୍ତୁ, ବାଲାଜୀଙ୍କ ପାଖରେ ଠିଆ ହୁଅନ୍ତୁ, ତ୍ରିଚିରେ ଯାଇ ଠିଆ ହୁଅନ୍ତୁ, କାମାକ୍ଷା ମଦୁରାଇ କାମାକ୍ଷା କନ୍ୟାକୁମାରୀରେ ଠିଆ ହୁଅନ୍ତୁ, ମଦୁରାଇ କାମାକ୍ଷା ଯାଇକରି ମୀନାକ୍ଷୀ ମନ୍ଦିରରେ ଠିଆ ହୁଅନ୍ତୁ, ଯୋଉଠି ଠିଆ ହେଇଥାନ୍ତୁ, ହାତରେ ଯେମିତି ଧୂପଟିଏ ଲଗେଇକି ତାଙ୍କ ଆଡକୁ ଯେମିତି ଅର୍ଘ୍ୟ ଟେକୁଛନ୍ତି, ହାତରେ ଦୀପଟିଏ ଜାଳିକିରି ସେଇ ଦୀପର ଶିଖାକୁ ଯେମିତି ଭଗବାନଙ୍କ ଆଡକୁ ଟେକୁଛନ୍ତି। ଏଠି ମନ୍ଦିର ଗୁଡ଼ିଏ ଦେଖାଯାଉଛି, ପ୍ରତୀୟମାନ ହଉଛି, ଦେଖାଯାଉଛି, ଦେଖିପାରୁଛନ୍ତି, ତେଣୁ ତାକୁ ଛାଡୁଛନ୍ତି। କିନ୍ତୁ କେତେ ଗୁଡ଼ିଏ ଜାଗା ଅଛି ଯୋଉଠିକି ଇନଭିଜିବଲ ଶ୍ରାଇନ୍, ଦେଖାଯାଉନି, ସେଇ ଆଡକୁ କଣ କରୁଛନ୍ତି, ସେ ଟେକି ଦଉଛନ୍ତି, ହାତ ଟେକିକରି ଅବ୍ଲେସନ ଅର୍ଘ୍ୟ ଉପରେ ଦେଇ ଦଉଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ଆମେ ଗତକାଲି ଆର ଆଲୋଚନା ସାରିଥିଲେ, ତାକୁ ଦୁଇଟା ଗୋଟେ ଲାଇନରେ ତାକୁ ଦେଖିବା। କଣ କହୁଛନ୍ତି, ଲେଖୁଛନ୍ତି, ଯାହାକୁ ଆମେ ପଢିଲେ, କହିଲେ କହୁଛନ୍ତି କଣ, Savitri advancing through a column of tall trees, ତାକୁ କଥା ଶୁଣୁଥିଲେ, କ୍ଲାଡ ପରିଧାନ କରିଛନ୍ତି କଣ, ଇନ୍ ହର ସାଇନିଂ ରୋବ୍, ଯୋଉ ପୋଷାକ ପରିଧାନ କରିଛନ୍ତି ଚିକ୍ ଚିକ୍ କରୁଛନ୍ତି, କାରଣ ନାଚୁରାଲି ସେତେବେଳେ ହବ। ଏକ ତ ଇଏ ହଉଛନ୍ତି ଦିବ୍ୟ ଜନନୀ। ଅଧିକାଂଶ ସମୟରେ ମାଙ୍କର ରୂପ ବର୍ଣ୍ଣନା ଫାଷ୍ଟ ସାଇଟ୍ ଦର୍ଶନ ଆକୁ ଲକ୍ଷ୍ୟ କରିଥିବେ। ପ୍ରଥମ ଦର୍ଶନ ଯେତେବେଳେ ଅନେକ ଲୋକ ତାଙ୍କର ଅଭିଜ୍ଞତା ଲେଖିଛନ୍ତି, ବଡ ବଡ ସାଧକମାନେ ତାଙ୍କର ଅଭିଜ୍ଞତା ଲେଖିଛନ୍ତି। ଜଣେ ସାଧକ ଲେଖୁଛନ୍ତି, ଯାଉଛି ମାଙ୍କୁ ଦର୍ଶନ କରିବା ପାଇଁ, ମୁଁ ଜାଣିନି, ମେଡିଟେସନ ହଲରେ ବସିଛି, ଲାଇଟଟା ବନ୍ଦ ହେଇଗଲା, ମା ସେଠୁ କଣ କରୁଛନ୍ତି, ଯେତେବେଳେ ଆଲୋକ ଖୋଲିଲା, ଯେତେବେଳେ ତିର୍ଯ୍ୟକ ଆଲୋକରେ ମୁଁ ଯେତେବେଳେ ବସିଛି ଦେଖୁଛି, ମା ସେଠୁ କଣ କରୁଛନ୍ତି, ଉପରୁ ଆସିଛନ୍ତି। ଯେତେବେଳେ ଉପରୁ ମହାଲକ୍ଷ୍ମୀ ରୂପ ଯେତେବେଳେ ଉପରୁ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି, ସେଇ ଯୋଉ ରୂପକୁ ଦେଖି ସାରିଲା ପରେ ମୁଁ ଜାଣିପାରୁନଥିଲି ମୁଁ କୋଉଠି ଅଛି, କୋଉ ସ୍ୱର୍ଗରେ ମୁଁ ବାସ କରୁଛି। ଧୀରେ ଧୀରେ ଆସୁଛନ୍ତି ସେଇ ଅନୁପମ ଚାହାଣୀ, ଅନୁପମ ମହିମା, ଅନୁପମ ପ୍ରେମ, ତାର ସେଇ ପ୍ରେମର ଦିଗନ୍ତ ବିସ୍ତାରୀ ପ୍ରେମର ପ୍ରତିଭ ମା ଓହ୍ଲେଇ ଆସୁଛନ୍ତି, ସ୍ମିତ ହାସ୍ୟ ଟିକେ ଦେଇ ଦେଇ ତଳକୁ ତଳକୁ, ଯେମିତି ଲାଗୁଛି ସ୍ୱର୍ଗରୁ ଓହ୍ଲେଇ ଆସୁଛନ୍ତି ମା। ସେଇ ଯୋଉ ଡିମ୍ ଲାଇଟ୍ ଯେମିତି ଲାଗୁଛି ବିଭିନ୍ନ ପ୍ରକାର ସ୍ତର, ଗୋଟେ ଗୋଟେ ପାହାଚ ଓହ୍ଲେଇ ଆସୁନାହାନ୍ତି, ସେ ବିଭିନ୍ନ ସ୍ତର ସ୍ତର ପରେ ସ୍ତର ଆସି ତଳେ ପହଞ୍ଚୁଛନ୍ତି। ତେଣୁ ଏଇଭଳି ଯୋଉ ଅବସ୍ଥା ତାକୁ ଚିନ୍ତା କରି ଚାଲନ୍ତୁ, ସିଏ ଦେଖିପାରୁଛନ୍ତି କିନ୍ତୁ ଆମେ ଦେଖିପାରୁନୁ। ଦେଖି ନ ଦେଖିବା ମୂଳରେ ବାସ୍ତବତା ହଉଛି କଣ ନା ଆମ ଚେତନାର ଅଭାବ। ଆଜି ସେଇ ଚେତନା ଭିତରକୁ ଆମେ ଧୀରେ ଧୀରେ ପ୍ରବେଶ କରିବା। ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି, ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ଅନୁଭୂତି ହଉଛି, କିନ୍ତୁ ପାର୍ଥକ୍ୟ ହଉଛି କଣ ନା ଧରି ପାରୁନୁ। ଆରେ ଧରି ପାରୁନୁ କାହିଁକି ନା ଧରି ହିଁ ଜାଣିନି। ସେ ଯେମିତି କହିଲା ଏଇ ଆଲୁଅଟା ଦେଖ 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 ପଢ, ଲେଟରଟା ବଢେଇ ବଢେଇ ଚାଲିଛନ୍ତି, ଆରେ ପଢ ନା ମୁଁ ପଢି ପାରୁନି, ପଢି ପାରୁନି, ପଢି ପାରୁନି। ତା ସ୍ତ୍ରୀ ହଉଛି ସେ ପଢିବ କେମିତି ନା କଣ ପ୍ରୋବ୍ଲେମ ହେଇଛି ନା ସେ ପଢି ତ ଜାଣିନାହିଁ। ତେଣୁ ଏଠି ହଉଛି କେବଳ ଆମେ ଛଳନା କରୁଛୁ, ଲମ୍ବ ଲଗା ଲୁଗା ପିନ୍ଧି ମୂର୍ଖ ଦୁରୁଷ ବାପାଏ, ଆମେ ଛଳନା କରୁଛୁ, ବହୁତ କିଛି ଜାଣିଛୁ, ବହୁତ କିଛି କରିଛୁ, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା ସତ୍ୟ ପାଖକୁ ଆମେ ଯାଇନୁ, ପ୍ରବେଶ ହିଁ କରିନୁ। ଯଦି ପ୍ରବେଶ କରିଥାନ୍ତୁ ଜୀବନର ଅର୍ଥ ଅଲଗା କିଛି ହେଇଥାନ୍ତା। ପଢି ତ ଜାଣିନୁ। ତେଣୁ ଗୋଟେ ମୂଳା ମଞ୍ଜି ଭଳିଆ ଅକ୍ଷର ଦେଖେଇବା ଯାହା, ଗୋଟିଏ କଖାରୁ ଭଳି ଅକ୍ଷର ମଧ୍ୟ ଦେଖିବା ସେଇଆ। କାରଣ ଅକ୍ଷର ହଉଛି ସତ୍ୟ, କିନ୍ତୁ ପ୍ରୋବ୍ଲେମଟା ହଉଛି କଣ ଆମେ ପଢିବା ଜାଣିନୁ, ପଢିବା ଶିଖୁନୁ। ଏଇ ଚିନ୍ତା ଏଇ ଚେତନା ଭିତରେ ରହିଥିବା ମଣିଷ ତାରି ଭିତରେ ବୁଲୁଛୁ। ତେଣୁ ସାଇନିଂ ରୋବ୍, ଚମତ୍କାର ପୋଷାକ ପିନ୍ଧି ଚିକ୍ ଚିକ୍ କରୁଥିବା ଡାଜଲିଂ ରୋବ୍ ପିନ୍ଧିକରି ସାବିତ୍ରୀ ଅଛନ୍ତି। She looks a veritable torch of incense and flame, କଣ କରୁଛନ୍ତି, burning towards the eternal above. ଦେଖୁଛନ୍ତି ସେଇ ସ୍ୱର୍ଗୀୟ ସୁଷମା ଯାହାରି ଆଡ଼କୁ ସେଇ ଅର୍ଘ୍ୟ ଯାଉଛି, କାହାର ଧୂପର ଏବଂ ଶିଖାର ଜ୍ୟୋତିର। Lifted by a pilgrim hands in a sacred temple in which the earth is the soil and the sky is the roof. ତଳେ ହଉଛି ପୃଥିବୀଟା ହଉଛି କଣ ନା ସଏଲ, ଏ ପୃଥିବୀଟା ହଉଛି ତଳେ, earth is the soil, ଏ ପୃଥିବୀ ଏ ହଉଛି ମାଟି ବେସ୍, ଆଉ ଉପରେ ହଉଛି ସ୍କାଏ ଆକାଶ, ଯିଏକି ହଉଛନ୍ତି ଛାତ, ଯିଏକି ହଉଛନ୍ତି ତାର କଭର। ତାରି ମଝିରେ ରହିଛନ୍ତି ଗୋଟେ ପିଲଗ୍ରିମ୍ସ ହ୍ୟାଣ୍ଡ, କୌଣସି ଏକ ପୂଜକ, କୌଣସି ଏକ ପରିବ୍ରାଜକ, କୌଣସି ଏକ ପନ୍ଥୀ କଣ ହଉଛନ୍ତି ନା ନିଜର ହାତ ଟେକିକିରି ସେ ଯୋଉ ଧୂପ ଇଏକୁ ଟେକୁଛନ୍ତି in towards the invisible shrine, ଯୋଉ ମନ୍ଦିରକୁ ଆପଣ କଳ୍ପନା କରିପାରିବେନି, ଏଇ ମନ୍ଦିର ଏତେ ଫୁଟ ଲମ୍ବା, ଏତେ ଫୁଟ ଉଚ୍ଚ, ସେଇଭଳିଆ ମନ୍ଦିରକୁ ମୁଁ ଯାଉଛି। ବର୍ତ୍ତମାନ ସେମିତିକା ଅବସ୍ଥା ନାହିଁ। ତେଣୁ ଏଇଭଳିଆ ଏକ ଇନଭିଜିବଲ ରିଅଲ ଉପରେ ସାବିତ୍ରୀ ଠିଆ ହେଇକିରି ତାକୁ ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯାହା ଆମେ ଆଜି ଆଲୋଚନା କରିବାକୁ ଯିବା, ଆଉ ଥରେ କହୁଛି ପେଜ 372। ତେଣୁ ଲେଖୁଛନ୍ତି କଣ, there came the gift of a revealing hour. ଏଇଠୁ ଆରମ୍ଭ ହଉଛି। ଚିନ୍ତା କରି ଦେଖନ୍ତୁ, ଆପଣ ଯାଉଛନ୍ତି ମନ୍ଦିର ନା ହଁ ଯାଉଛି, ଶୁଣୁଛନ୍ତି ଶବ୍ଦ ନା ଶୁଣୁଛି, ପଢୁଛନ୍ତି ନା ହଁ ପଢୁଛି, କଣ ହଉଛି ନା କହିପାରିବେନି। ନ କହିପାରିବାଟା ହିଁ ହଉଛି ଭଲ କଥା, କାରଣ ଏମିତି କିଛି ଦୃଶ୍ୟ ଅଛି ଯାହାକୁ କି ମୁଁ ବର୍ଣ୍ଣନା କରିପାରିବିନି। ଆମେ ଯାହା ବର୍ଣ୍ଣନା କରେ ସେ କିଏ ବର୍ଣ୍ଣନା କରେ, ଆମ ଆଖି ଦେଖେ ଚମ ଆଖି, ବର୍ଣ୍ଣନା କିଏ ସେ ନା ଗୋଟେ ରିଜନିଂ ମାଇଣ୍ଡ, ଗୋଟେ ସର୍ଫେସ୍ ମାଇଣ୍ଡ ତାକୁ ବର୍ଣ୍ଣନା କରେ। କିନ୍ତୁ ଏମିତି କିଛି ଦୃଶ୍ୟ ଅଛି ଯୋଉଟା କି ସର୍ଫେସ୍ ମାଇଣ୍ଡରେ କିମ୍ବା ଏ ଭିଜନରେ ଇଏ ଆଖି ନେଇକି ଦେଖାଯାଇ ପାରିବ ନାହିଁ। ତାକୁ କଣ ହବ ନା ରିଭିଲିଂ ହବା ଦରକାର, ଗୋଟେ ରିଏଲାଇଜେସନ ଆସିବା ଦରକାର। ଏଠି କହୁଛନ୍ତି there came the gift of a revealing hour, gift of a revealing hour. ପ୍ରଥମରୁ କହିଛି ଆପଣ, ଆମେ କେବଳ ୟାକୁ ପଢିବାକୁ ଚେଷ୍ଟା କରୁଛୁ, ବାସ୍ତବ ସତ୍ୟ ଅନେକ ବାଟରେ ଅନେକ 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 ଦୂରରେ ଅଛନ୍ତି। କଣ ହଉଛନ୍ତି, there came gift, gift ମାନେ ଗୋଟେ ଆପଣଙ୍କୁ ଯେମିତି ଗିଫ୍ଟ ମିଳେ, ଅଫ ଏ ରିଭିଲିଂ ଆୱାର। ଏଠି ଗିଫ୍ଟ ମାନେ ନୁହଁ ଯେ ଆପଣଙ୍କୁ କିଏ ଗୋଟେ ମାନେ କଣ ହଉଛି ବାର୍ଥଡେ କେକ୍ ଦେଇଦେଲା, କିମ୍ବା ଗୋଟେ ପେନ୍ ଗିଫ୍ଟ କରିଦେଲା, କିମ୍ବା ଗୋଟେ ଡ୍ରେସ୍ ଆଣି ଗିଫ୍ଟ କରିଦେଲା, କି ଅତି ବେଶୀ ମାନେ କଣ ହଉଛି ଗୋଟେ ସୁନା ଆଣି ଗିଫ୍ଟ କରିଦେଲା, ସେତିକି ଭିତରେ ନୁହେଁ। Gift of a revealing hour, ଯୋଉ ସମୟଟା ଯୋଉ କାଳଟା ଯିଏକି ଏପର୍ଯ୍ୟନ୍ତ ଲୁଚିକିରି ରହିଥିଲା,
ତାର ବରଦାନ ସେଇ ଲୁଚିକି ରହିଥିଲା, ଏପର୍ଯ୍ୟନ୍ତ ଆସିକି ଦେଇନଥିଲା। ସେଥିପାଇଁ କହୁନାହାନ୍ତି, ମାନେ ଆମେ ଏଜୁକେସନ ଉପରେ ଆପଣମାନେ ପଢିଥିବେ, ଗୋଟେ ଚମତ୍କାର ଜିନିଷ ମା ଲେଖୁଥିଲେ, "The best gift someone can give to his kid is to educate himself." ତେଣୁକରି ସବୁଠାରୁ ବଡ ଗିଫ୍ଟ ଆପଣ ପିଲାମାନଙ୍କୁ କଣ ଦେଇ ଦେଇପାରିବେ? ଆପଣ କହିବେ ଜନ୍ମଦିନରେ ଗୋଟେ ଭଲ ଡ୍ରେସ୍ ଦେଇଦେବି, କେହି କହିବ ଜନ୍ମଦିନରେ ଭଲ କରି ଗୋଟେ ଜୋତା ଦେଇଦେବି, କିଏ କହିବ ଭଲ ଜନ୍ମଦିନରେ ଗୋଟେ ଭଲ ଲାପଟପ୍ ତାକୁ ଆଣିକି ଦେଇଦେବି, ଜନ୍ମଦିନରେ ଗୋଟେ ମୋବାଇଲ କିଣିକିରି ଦେଇଦେବି। କିନ୍ତୁ ବାସ୍ତବରେ ସିଏ ନୁହେଁ, ତାକୁ ନେଇକିରି ଯିବ, ଖୁସି ହେଇଯିବ, ଖୁସି ହେଇକି 2 ସେକେଣ୍ଡ ପରେ ପକେଇଦବ, ତାର କିଛି ମୂଲ୍ୟ ନାହିଁ। ଭଲ ସୁନ୍ଦର କପଡ଼ା କହିବେ କଣ ନା ମନେ କରନ୍ତୁ, ବହୁତ ସମୟ ବି ଆପଣ ଯାଇକିରି ଫସିଯାଆନ୍ତି। ଫସିଯାଆନ୍ତି ମାନେ ମନେ କରନ୍ତୁ ଗୋଟେ ଦୋକାନରେ ଗୋଟେ ସାର୍ଟ ଅଛି, ତା ଦାମ ସବୁ ମାକ୍ସିମମ୍ ହଉଛି 1000 ଟଙ୍କା। କିନ୍ତୁ ଆପଣଙ୍କ ପୁଅ ଚାହୁଁଛି, ଆପଣ ହଉଛନ୍ତି ପଇସା ବାଲା, ଆପଣଙ୍କ ପୁଅ ଚାହୁଁଛି 5000 ଟଙ୍କିଆ ପୋଷାକ। କିନ୍ତୁ ତାର ଲିମିଟେସନ ହଉଛି କଣ ନା ସେ 1000 ଟଙ୍କିଆ ପୋଷାକଟା ହିଁ ଅଛି। ସେ କଣ କରିବ? ଆପଣ ଯେତେବେଳେ ଯାଇକିରି ପହଞ୍ଚିବେ, ତାକୁ କହିବେ କପଡ଼ା ଦେଖା, ଇଏ ସବୁ ଯାଇକି ଦେଖେଇବ ଗୋଟେ କପଡ଼ା, କହିବ ନା ଏଟା ନୁହେଁ, ଆହୁରି ଦେଖା, ଆହୁରି ଦେଖା, ଆହୁରି ଦେଖା। ଆରେ ସେ 200 ଟଙ୍କାରୁ ଆରମ୍ଭ କରିବ, ତାର ମାକ୍ସିମମ୍ ହଉଛି 900 କେତେ ଟଙ୍କା, ତାପରେ ଆଉ ନାହିଁ। ଆପଣ କହୁଛନ୍ତି 5000 ଟଙ୍କିଆ ପୋଷାକ ଦେବା ପାଇଁ। ତେଣୁ ସିଏ କଣ କରିବ? ସିଏ ତା ମୁଣ୍ଡ ତା ଆପ୍ଲାଏ କରେ। ସେ 900 ଟଙ୍କା ପୋଷାକଟାକୁ ତାକୁ ସାଙ୍ଗେ ସାଙ୍ଗେ କହିବ ଏଇଟା ହଉଛି 12,000 ଟଙ୍କା। ତେଣୁ ଆପଣ ଖୁସି। 900 ଟଙ୍କା କହିଲେ କିଣିବେ ନାହିଁ, କିନ୍ତୁ 12,000 ଟଙ୍କା କହିଲେ ତା ପାଖରେ ଆଣ୍ଠେଇ ପଡ଼ିବ, ତାକୁ କହିବେ ଏଇଟା ହଉଛି ଭଲ ଗିଫ୍ଟ, ଏଇଟାକୁ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେଇଦିଏ। ତା ବରଂ ରୂପ ଥାଉ, ରଙ୍ଗ ନଥାଉ, ବର୍ଣ୍ଣ ଥାଉ, ଏଇସବୁ ହଉଛି ଜିନିଷ। ତେଣୁ ଏଇ ଯୋଉ ଜିନିଷ ଆପଣ ମାନେ ମାଗୁଛନ୍ତି ଚମତ୍କାର ଭାବରେ କଣ ନା ମୋ ପୁଅକୁ ମୁଁ ଆଜି ପିଟର ଇଂଲଣ୍ଡର ରେମଣ୍ଡସର ଗୋଟେ କଣ ଆଜି ଦେଇଛି। ସେ ପୋଷାକ ସମସ୍ତଙ୍କର କିଛି ନାହିଁ, ସକାଳୁ ଗଲା, ପିନ୍ଧା ପିନ୍ଧି ଗଲା, ବୁଲାବୁଲି କରିକି ପଳେଇ ଆସିଲା, ଦୁନିଆରେ କାହାକୁ ସ୍ପର୍ଶ କଲା ନାହିଁ। ଦୁନିଆ କାହିଁକି ସ୍ପର୍ଶ କରିବ? ଆପଣଙ୍କ ପୁଅ ଆପଣଙ୍କୁ ସୁନ୍ଦର, ପୋଷାକ ପୁଅକୁ ସୁନ୍ଦର, ତାକୁ ବାହାର ଲୋକର ସେଥିରେ କିଛି ଲେନା ଦେନା ନାହିଁ। ଯାଇକିରି ପହଞ୍ଚିଲା, କିଛି ସମୟ ପରେ ଆସିକି ଫୋପାଡ଼ି ଦେଲା। ଚିନ୍ତା କରି ଦେଖନ୍ତୁ, ଗର୍ବ ହଉଛି 5000 ଟଙ୍କାର ପୋଷାକ ତାକୁ ଫୋପାଡ଼ି ଦେଲା। ତାପର ଦିନ ଆସିକିରି ପହଞ୍ଚିବେ, ଆଜି ହଉଛି କଣ ନା ସାବିତ୍ରୀ, ମୋ ସ୍ୱାମୀ ଆଜି କଣ କରୁଛି ନା ମତେ ଗୋଟେ ଗିଫ୍ଟ ଦେଇଛି। କଣ ଗିଫ୍ଟଟା ଦେଇଛି ନା ଗୋଟେ ଭଲ ସୁନ୍ଦର ଶାଢୀଟିଏ ଆଣିକି ଦେଇଛି। ଯାଇକିରି ପହଞ୍ଚିଲେ, ମନ୍ଦିରକୁ ଆସିଲା, ପିନ୍ଧା ପିନ୍ଧି କରି ଫୋପାଡ଼ି ଦେଲେ, ସେ ଶାଢୀଟା ପୁରୁଣା ହେଇଗଲା, ସେ ତାର ରହିଲା, ପହଞ୍ଚିଲା। ଆଜି ହଉଛି କଣ ନା ମୋ ମ୍ୟାରେଜ ଆନିଭର୍ସାରୀ, କଣ ଆଜି ମୋ ବାପ ସ୍ୱାମୀ ମତେ ଗିଫ୍ଟ ଦେଇଛି ନା ଆଜି ଗୋଟେ ସୁନା ହାର ଆଣିକିରି ଦେଇଛି। ସୁନାର ହାରକୁ ଆଣିକି ଦେଖିବେ, 2-4 ଥର କଣ ଦେଖିବା ଆରମ୍ଭ କରିବେ। ତାପରେ କଣ କରିବି ନା ମୁଁ ଯିବି କୋଉଠି ଗୋଟେ ଯିବି, ମନ୍ଦିରକୁ ଯିବା, କୋଉଠି ରିଲାକ୍ସକୁ ଯିବା, ବୁଲି ଆସିବା। ତ ତାପରେ ଭାବିବେ ଆରେ ଫେରିଲା ବେଳକୁ ବାଟଘାଟ ତ ଅନ୍ଧାର ହେଇଯିବ, ଏ ତ ରାସ୍ତାଟା ସେଫ୍ ନୁହଁ, ତେଣୁ କଣ କରିବା, ତାକୁ ଆଉ କାହିଁକି ପିନ୍ଧିକିରି ଯିବା, ତାକୁ ଥାଉ। ସ୍ୱାମୀଙ୍କ ବାରେ ତୋତେ ଗିଫ୍ଟ ଦେଇଥିଲେ, ତୁ କଲୁ କଣ ନା ଗିଫ୍ଟ ଏଟା ସିନା ଦେଇଥିଲେ, ନେଇଥିଲେ, ଘରେ ରହିଥିଲେ ସିନା ପିନ୍ଧିଥାନ୍ତି, କିନ୍ତୁ ବାହାରକୁ ନେଇକିରି ଯିବି, ଦେଖେଇକିରି ଆସିବି ବେଳକୁ ଚୋରି ହେଇଯିବ, ତ କଣ କରିବି ନା ସେ ଗିଫ୍ଟଟାକୁ ମୁଁ ଗ୍ରହଣ କଲି, ଦେଇଥିଲୁ ମୁଁ ତାକୁ ଗ୍ରହଣ କଲି, କିନ୍ତୁ ତାକୁ ପିନ୍ଧି ପାରିବିନି କି ଘରେ ରଖିପାରିବିନି, ତାକୁ ନେଇଯାଉଛି, କୋଉଠି ରଖିବି ନା ଲକରରେ ରଖିଦେଇ ଆସିବି। ଏଇ କଣ ଲାଭ ହେଲା? ସେ ହଉଛି କଣ ନା gift of concealing hour. Concealing gift ଆସୁଛି, ତାକୁ ଲୁଚେଇ ଦଉଛନ୍ତି, ନେଗ୍ଲେକ୍ଟିଂ, ଫୋପାଡ଼ି ଦଉଛନ୍ତି। ତେଣୁ କଣ ହଉଛି ନା ଗିଫ୍ଟ ଅଫ, କିନ୍ତୁ ଇଏ ଯୋଉ ଗିଫ୍ଟଟା ରିଭିଲ୍ ହଉଛି କଣ ନା gift of the revealing hour, ଯୋଉ ସମୟ ଲୁଚିକିରି ରହିଥିଲା, ବର୍ତ୍ତମାନ ସେ କଣ ହଉଛି, କନସିଲ ହେଇକି ରହିଥିଲା, ବର୍ତ୍ତମାନ ସେ ବାହାରକୁ ଆସୁଛି, ରିଭିଲ୍ ହବା ଆରମ୍ଭ କରୁଛି। ସେଇ ଯୋଉ ବରଦାନ, ସେଇ ତାର ସମୟ ହେଇଗଲା। ତା ମାନେ ବୁଝିପାରୁଛନ୍ତି, ଆପଣଙ୍କ ଭିତରେ ଅନ୍ୟ ସିଧାସଳଖ କହିବାକୁ ଗଲେ ଅନେକ ଜିନିଷ ଅଛି, ଅନେକ ସୌନ୍ଦର୍ଯ୍ୟ ଅଛି, ଅନେକ ବର ଅଛି, ଅନେକ ଗିଫ୍ଟ ଅଛି, ଅନେକ ଭଲ ଜିନିଷ ଅଛି, ଅନେକ ଡିଭିନିଟି ଅଛି, ଲୁଚିକିରି ରହିଛି। ଆମର କାମ ହଉଛି କଣ ନା ତାକୁ ସେଇ ଯୋଉ ଜିନିଷ ଗୁଡାକୁ ବାହାରକୁ ବାହାର କରିବା। ଅବତାର କହିଲେ କଣ ହବ ନା ଆପଣମାନେ ଅବତାର କହିଲେ ଜିନିଷ ବୁଝୁଛନ୍ତି, ଅବତାରୀ ଆସିକରି ପହଞ୍ଚୁଛି, ମତ୍ସ୍ୟ ଅବତାରରୁ ଆରମ୍ଭ କରି ଆପଣ ପଳେଇ ଆସିବେ ପୁରା ମାନେ କଳ୍କୀ ଅବତାର ପର୍ଯ୍ୟନ୍ତ ପଳେଇ ଆସିବେ। ଶ୍ରୀ ଅରବିନ୍ଦ କହୁଛନ୍ତି, "Inner divinity is the eternal avatar in man." Inner divinity, ଆପଣଙ୍କ ଭିତରେ ଯୋଉ ଦିବ୍ୟତ୍ୱ ଲୁଚିକିରି ରହିଛି, ସେଇ ହଉଛି କଣ ନା ଇଟରନାଲ ଅବତାର ଇନ୍ ମ୍ୟାନ୍, ଶାଶ୍ୱତ। ସେ ଆଗରୁ ଥିଲା ଅବତାର ହେଇକରି, ଆଜି ବି ଅଛି, ଆଗକୁ ମଧ୍ୟ ରହିବ। ତାକୁ ଛାଡିକିରି ଆପଣ କଣ କରୁଛନ୍ତି? ଯାଉଛନ୍ତି ମତ୍ସ୍ୟ ଅବତାରକୁ, ବାମନ ଅବତାରକୁ, ପରଶୁରାମ ଅବତାରଙ୍କୁ ତାକୁ ପୂଜା କରିବା ପାଇଁ। ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଯୋଉ hour, gift of the revealing hour ଆସିଲା, ଯୋଉଥିପାଇଁ ସେଠୁ ଆସିଲା, ଲୁଚିକି ରହିଥିଲା, ବର୍ତ୍ତମାନ ବାହାରିଲା। ହେଲେ ବାହାରିଲା, ତାକୁ କଣ ପରିପ୍ରକାଶ ହେଲା ମାନେ ଦୁନିଆରେ ମୁଁ ବି ଦେଖିବି, ସମସ୍ତେ ବି ଦେଖିବେ, କିନ୍ତୁ ତାକୁ ଦେଖିବା ପାଇଁ ତ ମୋର ଦୃଷ୍ଟି ଥିବା ଦରକାର। ମୋର ତ ସେ ଦୃଷ୍ଟି ନାହିଁ, ମୋର ତ ସେ ଚୁକ୍ତି ନାହିଁ, ମୋର ସେ ତ ଇଏ ନାହିଁ, ଭାବନା ନାହିଁ, ମୁଁ ତାକୁ ଦେଖିବି କୋଉଠି? ହଁ, ଗୋଟେ ହେଇଥିବ। ତେଣୁ ତାପରେ କହୁଛନ୍ତି, "He saw through depths that reinterpret all." କେମିତି କଣ ଦେଖୁଛନ୍ତି? ଚମତ୍କାର ଭାବରେ ଆସିକରି ପହଞ୍ଚିଲା। ଆରେ ତୋ ଝିଅଟା ତ ବଢିଆ ହେଇଛି। ହଁ, ପଢୁଥିଲା, ବାହାରକୁ ଆସିଲା ନା, ହଁ ଠିକ ଅଛି, ଭଲ ହେଇଛି, କିନ୍ତୁ କିଛି ଆଉ କିଛି ଦେଖିପାରିବ ନାହିଁ। ହଁ, ଝିଅଟି ବଢିଆ ହେଇଥିଲା, ଝିଅ ବାଟ ତା ଭିତରେ ନାହିଁ, ସେଥିରେ କିଛି ନାହିଁ। କଣ ତାକୁ ଦେଖୁଛନ୍ତି? ଲୁଚିକିରି ରହିଥିଲା ଅନେକ ଯୁଗରୁ, ଅନେକ ବର୍ଷରୁ ଏଟା ଲୁଚିକିରି ରହିଥିଲା, ବର୍ତ୍ତମାନ ବାହାରକୁ ଆସିଲା। ଯେତେବେଳେ ବାହାରକୁ ଆସିଲା, ଆପଣ ତାକୁ କଣ ଦେଖିଲେ ଖୁସି ହେଇଯିବେ। ସେଇଥିପାଇଁ କହିଲେ ନା, ସବୁଠାରୁ ପିଲାଙ୍କର ସବୁଠାରୁ ବଡ ଶତ୍ରୁ କିଏ ଥାଏ ନା ତା ବାପା ମା।
କାହିଁକି ନା ଡାହାଣୀ କୋଉଠି ବାହାରେ ନଥାନ୍ତି। ପିଲାଟାକୁ କଣ କରନ୍ତି? ପ୍ରଥମେ ତାକୁ ଦଂଶନ କରନ୍ତି ତା ବାପା ମା, ସୋ କଲ୍ଡ ପ୍ରୋଭର୍ବ। ଯେତେବେଳେ ପିଲାଟା ଜନ୍ମ ହେଇଛି, କେମିତି ହେଇଥିବ, ସୁନ୍ଦରିଆ ହେଇଥିବ, ତାକୁ କଣ କରିବେ? ନିଜେ ଦଂଶନ କରିବେ। କିଏ ସେ ନା ବାପା ମା ତାକୁ ପ୍ରଥମେ ଦଂଶନ କରନ୍ତି। ତେଣୁ ବାହାରର ଭୂତ ପ୍ରେତ କେହି ଦଂଶନ କରନ୍ତିନି। ସେମାନେ ତା ଉପରେ ଲୋଲୁପ ଦୃଷ୍ଟି ପକାନ୍ତି ଆଗେ, ପିଲାଟା କେଡ଼େ ସୁନ୍ଦରିଆ ହେଇଛି, ଇଏ କରୁଛି, ସିଏ କରୁଛି। ଯେମିତି କହନ୍ତି ନା, ଆଡେ ଶୋଷି ଦେଇକି ତାପରେ ଛେପ ପକାନ୍ତି, ଠିକ ସେଇଭଳିଆ ଅବସ୍ଥା। ତେଣୁ ଏଠି ବର୍ତ୍ତମାନ ସତ୍ୟକୁ ହି ସ ଥ୍ରୁ, ହି ହେଉଛନ୍ତି ଅଶ୍ୱପତି, ସ ଥ୍ରୁ ଡେପ୍ଥ। କେମିତି ଦେଖୁଛନ୍ତି ନା ଅନେଇ ଦଉଛନ୍ତି। ମୁହଁଟା ଯଦି ସୁନ୍ଦର ହେଇଥିବ, ହଁ ବଢିଆଟି ହେଇଛି। ପୋଷାକଟା ଯଦି ସୁନ୍ଦର ହେଇଥିବ, ତା ମୁହଁ ଖରାପ ହେଲେ ବି ଚଳିବ। କାହିଁକି କହିଲେ ଯାଇକିରି ଜନ୍ମଦିନ ପାଳିବାକୁ ଆସୁଛି କିମ୍ବା ଆପଣ ରିଙ୍ଗ ସେରିମନି ଯାଇଛି, ମୁହଁ ଏଇ ଯୋଉ ସ୍ପା ଫାକୁ ଯାଇକିରି ଗୋଟେ ଗୋଲ୍ଡେନ ମାରି ଦେଇକିରି ପଳେଇ ଆସିଛି, ତେଣୁ ସୁନ୍ଦର ଭାବରେ ଦେଖାଯାଉଛି। କହୁଛନ୍ତି ନାହିଁ, କେମିତି କଣ ତାକୁ ଦେଖିବାକୁ ପଡିବ ନା ଆତ୍ମିକ ଭିଜନରେ, ଆତ୍ମିକ ଦୃଷ୍ଟିରେ, ଆତ୍ମିକ ନୟନରେ। କେମିତି? He saw through depths, through depths. ଏମିତି ଅନେଇ ଦଉନାହାନ୍ତି। ଆଜି ଯୋଉ ସୌନ୍ଦର୍ଯ୍ୟ ଆଜ୍ଞା ଚିକ୍ ଚିକ୍ କରୁଛି ଆସିକିରି, କିଛି ସମୟ ପରେ ଦେଖିଲା ବେଳକୁ ସେ ତାର କଣ କରିବ ନା ବଦଳିଯିବ। ତାକୁ ଧୋଇ ଦେଇ ସାରିଲା ପରେ ସେ ଚାଲିଯିବ, ଝାଳ ହେଇକିରି ଗଲା ପରେ ସେ ସବୁ ବୋହିକିରି ପଳେଇ ଆସିବ। ପ୍ରବଳ ବେଗରେ ଆପଣ କଣ କରିଥିବେ, ଗରମ ହେଇଯିବେ, ଲୋକ ତାଙ୍କର ଆସୁଥିବେ, ଆପଣଙ୍କୁ ଦେଖିକିରି ରିସେପସନରେ ଖାଇ ପିଇ ଦେଇକି ଶାନ୍ତିରେ ପଳେଇ ଯାଉଥିବେ। କିନ୍ତୁ ଏମାନଙ୍କର କିଛି ଅପସନ ନାହିଁ। 4 ଘଣ୍ଟା, 5 ଘଣ୍ଟା, ରାତି 10ଟା 11ଟା ପର୍ଯ୍ୟନ୍ତ ସେଇଠି ବସିବେ। କିଏ ଆସିବ, ଫଟୋ ଉଠେଇବ, କ୍ୟାମେରା ଦେବ। ଆରେ ଫଟୋ ଉଠେଇଲେ କାହାର ଫଟୋ ଭଲ ଦେଖାଯିବ? ଯୋଉମାନେ ଆସିଛନ୍ତି ବରଂ ତାଙ୍କ ଫଟୋ ଦେଖା ଭଲ ଦେଖାଯାଉଥିବ, ତମ ଫଟୋ ଖରାପ। କାହିଁକି ନା ତମର ଯୋଉ ମୁହଁରେ ସବୁ ବୋଳିକିରି ଆସିକିରି ପହଞ୍ଚିଥିଲ, ସେ 15 ମିନିଟ ଥରେ ଥରେ ଗରମରେ ଝାଳ ହେଇକିରି ପଳେଇ ଯାଉଛି। ଯେତେବେଳେ କ୍ୟାମେରାରେ ଫଟୋ ଉଠେଇଲା ବେଳକୁ ଯେମିତି ଲାଗୁଛି ଆପଣଙ୍କ ଗାଲଟାରେ ବି କଣ ହେଇଛି ନା ସମୁଦ୍ର ବା ନଦୀ ଝରଣା ସବୁ ଯାକ ତାର ଯେମିତି ସେ କଣ କରୁଛି, ସ୍ରୋତ କାଟିକିରି ଯିବା ଆରମ୍ଭ କରୁଛି। ତେଣୁ ଏଇଭଳିଆ ଜୀବନ ଭିତରେ ଆପଣମାନେ ବଞ୍ଚିଛନ୍ତି। ତେଣୁ ଏଠି କିନ୍ତୁ ଦେଖୁଛନ୍ତି କେମିତି କଣ ନା ସ ଥ୍ରୁ ଡେପ୍ଥ, ବାହିକ ଭାବରେ ନୁହଁ। ଅଶ୍ୱପତି ଦେଖୁଛନ୍ତି ଥ୍ରୁ ଡେପ୍ଥ, ଗଭୀର ବାତରେ, that ରିଇଣ୍ଟରପ୍ରିଟ ଅଲ୍, ସେଇ ଯୋଉ ଗଭୀର ତାରି ଭିତରକୁ ଯେତେବେଳେ ପଶିଛନ୍ତି, ତୃତୀୟ ନୟନରେ ଦେଖିଛନ୍ତି, ସେଇ ଯୋଉଟା ଲୁଚିକି ରହିଥିଲା ସେତେବେଳେ ସେ ତାର ବରଦାନ ଯେତେବେଳେ ବାହାରକୁ ଆସିଛି, ସେତେବେଳେ ଦେଖୁଛନ୍ତି କଣ? That ରିଇଣ୍ଟରପ୍ରିଟ ଅଲ୍, ଯିଏକି ସବୁ ଗୁଡାକରୁ କଣ କରୁଛି, ତାର କଣ କରୁଛି ନା ଇଣ୍ଟରପ୍ରିଟ କରିବା ଆରମ୍ଭ କରୁଛି, ବାରମ୍ବାର ବାରମ୍ବାର ତାର ତର୍ଜମା କରିବା ଆରମ୍ଭ କରୁଛି। Limited not now by the dull body's eyes. ସେଇ କଥା କହିଲେ ଯୋଉଟା ଆମେ ଆଲୋଚନା କରୁଥିଲେ, ସେଇ ଜିନିଷ ହଉଥିଲା ଡଲ୍ ବଡି ସାଇଜ। ଆମେ ଦେଖୁ ଯୋଉ ଦୃଷ୍ଟି ଗୁଡାକ କଣ ନା ଏଇ ଯୋଉ ଆଖିରେ, ବଡି ସାଇଜ, ଏ ଯୋଉ ଶରୀରରେ ଯୋଉ ଆଖି ଅଛି, ଆପଣଙ୍କ ଭ୍ରୁଲତା ପାଖରେ ଯୋଉ ଆଖି ଅଛି, ଯୋଉ ମୁଣ୍ଡ ପାଖରେ, ସେ ତାକୁ ଯୋଉଟା ହଉଛି ସେଟା ହଉଛି ଭାରି ଡଲ୍, ସେ ଠିକ ଭାବରେ ଦେଖେନି। ଯାହା ଦେଖେ ସେ ହଉଛି କଣ ନା ଡଲ୍ ଭିଜନରେ, ତାର ଚିନ୍ତାଧାରାରେ, ତାର ରିଜନିଂରେ ଦେଖିବା ଆରମ୍ଭ କରେ। କିନ୍ତୁ ଏଠି ଯୋଉ ଦୃଷ୍ଟିରେ ଦେଖୁଛନ୍ତି ଇନଡେପ୍ଥ, ଯେତେବେଳେ ଅଶ୍ୱପତି ଦେଖୁଛନ୍ତି ଲିମିଟେଡ not ନାଉ, ସିଏ ଯୋଉ ଇନଡେପ୍ଥ ଭିଜନରେ ଦେଖୁଛନ୍ତି ତାହା ବର୍ତ୍ତମାନ ସୀମିତ ନୁହେଁ ବାଇ ଡଲ୍ ବଡି ସାଇଜ। ତାପରେ କହୁଛନ୍ତି new found through an arc of clear discovery. ଏଇ ହଉଛି ଅବସ୍ଥା, ଏଇ ହଉଛି ସୌନ୍ଦର୍ଯ୍ୟର ଅବସ୍ଥା। ଜନ୍ କିଟ୍ସଙ୍କ କଥା ମଧ୍ୟ ଆଉ ଥରେ ବି ଚାହୁଁଛି ମୁଁ ଆପଣମାନଙ୍କ ପାଇଁ ଆଉ ଥରେ ତାକୁ ରିପିଟ୍ କରିବା ପାଇଁ। ଜନ୍ କିଟ୍ସ କହିଲେ, "Beauty lies not in the object." ବଡ ଚମତ୍କାର ଭାବରେ କହିଲେ, "Beauty lies not in the object." କୌଣସି ବସ୍ତୁରେ କେବେ ସୌନ୍ଦର୍ଯ୍ୟଟା ନଥାଏ। ଥାଏ କୋଉଠି? ଇନ୍ the ଅବଜର୍ଭର୍ସ I. ଯିଏ ଲକ୍ଷ୍ୟ କରୁଛି, ଯିଏ ଇଣ୍ଟରପ୍ରିଟ କରୁଛି, ଯିଏ ଦେଖୁଛି, ଯିଏ ବର୍ଣ୍ଣନା କରୁଛି, ତାର ଦୃଷ୍ଟିରେ ସୌନ୍ଦର୍ଯ୍ୟ ଥାଏ। ସୌନ୍ଦର୍ଯ୍ୟ କୋଉଠି ଏଠି ନଥାଏ। ଯଦି ସୌନ୍ଦର୍ଯ୍ୟ ଥାନ୍ତା ତାହେଲେ କଣ ହବ ନା ଆପଣଙ୍କୁ ଲାଗୁଛି ଘାସ ଫୁଲ ଭଲ ତ କାହାକୁ ଲାଗୁଛି ଗୋଲାପ ଫୁଲ ଭଲ, କାହାକୁ ପଦ୍ମ ଫୁଲ ଭଲ, କାହାକୁ କଇଁ ଫୁଲ ଭଲ ଲାଗୁଛି। ଯଦି ସୌନ୍ଦର୍ଯ୍ୟ ବି ଯଦି ସବୁ ଯାକ ଅବଜେକ୍ଟ ଭିତରେ ଥାନ୍ତା, ତାହେଲେ ସମସ୍ତେ କହିଥାନ୍ତେ ଗୋଟିଏ ଫୁଲ ହିଁ ହଉଛନ୍ତି, ଏଇ ଫୁଲଟା ହିଁ ଭଲ। କିନ୍ତୁ ଅବଜର୍ଭର୍ସ I, ଆପଣଙ୍କ ଭିତରେ କୋଉ ଦୃଷ୍ଟିକୋଣ ଅଛି, ସେଇ ଜିନିଷର ରିଫ୍ଲେକ୍ସନ ହଉଛି ସେ ବସ୍ତୁ ଉପରେ, ଆପଣଙ୍କୁ ସେଇଟା ଭଲ ଲାଗୁଛି। ତେଣୁ ଏଠି କହୁଛନ୍ତି କଣ, ଏଇଠି ଯୋଉ କହୁଛନ୍ତି ନ୍ୟୁ ଫାଉଣ୍ଡ, ପ୍ରଥମେ ହେଲା କଣ ଗିଫ୍ଟ ଅଫ କଣ ରିଭିଲିଂ ଆୱାର, ସେଇ ସମୟ ଆସିକିରି ପହଞ୍ଚିଲା। ତାପରେ କଣ କରୁଛନ୍ତି? ଡେପ୍ଥ, ଗଭୀରତା ଭିତରକୁ ପ୍ରବେଶ କରୁଛନ୍ତି। ତାପରେ ଇଣ୍ଟରପ୍ରିଟେସନ କରୁଛନ୍ତି। ତାପରେ ଯୋଉ ଇଣ୍ଟରପ୍ରିଟେସନ ହଉଛି ଯେ ବଡିର ଆଖି ଦେଖିଲେ ତ ଇଣ୍ଟରପ୍ରିଟ କରିବ ନା, ଦେଖିବ ଆଖି, ଇଣ୍ଟରପ୍ରିଟ କରିବ ମନ। ସେ ଦିଟା ସବୁବେଳେ ଭୁଲ କରନ୍ତି। ଯେତେବେଳେ କୋଉଠି ନା ତୃତୀୟ ନୟନରେ ଦେଖିବା ଆରମ୍ଭ କରିବେ, ଆଉ କଣ କରିବେ? ଇଣ୍ଟରପ୍ରିଟ କରିବେ କାହା ଭିତରେ ନା ଯେତେବେଳେ ସାଇକିକ ନେଇକରି ଚୈତ୍ୟ ସତ୍ତାରେ ଅନୁଶୀଳନ କରିବା ଆରମ୍ଭ କରିବେ, ସେତେବେଳେ ସତ୍ୟଟା ଦେଖିବେ। ଯେତେବେଳେ ଗୋଟେ କୋଶ୍ଚିନ୍ ପଚରା ହେଇଥିଲା ଶ୍ରୀ ଅରବିନ୍ଦଙ୍କୁ, ଶ୍ରୀ ଅରବିନ୍ଦ କହୁଛନ୍ତି ମାନେ କେମିତି କଣ ଜାଣିବା ଏଇଟା ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା ନୁହଁ? ସିଧାସଳଖ ଆପଣ କହିବେ ଗୋଟେ କାମ କରୁନା ନା କଣ, ଆମ ଯିଏ ଅଛି ପାଠଚକ୍ରର ଅର୍ଗାନାଇଜର ଅଛି, କିମ୍ବା ଯିଏ ଭାଷଣ ଦେବା ପାଇଁ କାଲି ଆସିଥିଲା ଯିଏ ଥିବ, ନହେଲେ କିଏ ଥିବେ ଏଇ ୟାଙ୍କର ଗୋଟେ ଥିବ, ତାଙ୍କୁ ଗୋଟେ କାମ କରିବା, ଫୋନଟା କରିଦେବା, ପଚାରିଦେବା। ଆରେ ସିଏ କଣ କହିବ, ଏଇଟା ଏ ଜିନିଷ କଣ ହବ ନା ସେଟା ନାହିଁ, ସେଟା ଭୁଲ, ଯାହା ହଉ କି ଠିକ, ତାର ଗୋଟେ କଣ ମାରିଦବ, ଆପଣଙ୍କୁ ଦେଖିକିରି କହିଦବ। କିନ୍ତୁ ତାହା ସତ୍ୟ ନୁହେଁ। ତାହେଲେ କୋଉଟା ସତ୍ୟ? ଭଗବାନଙ୍କର ଇଚ୍ଛା କୋଉଟା? ସିଏ ଯାହା ବୁଝିଛି ଆପଣଙ୍କୁ ହଁ ମାରିଦେଲା, ଆପଣ ଯାହା ବୁଝିଛନ୍ତି ସେଇ ଅନୁପାତରେ ଗଲେ। ତାହେଲେ ସତ୍ୟ କଣ, ଭଲ କଣ ଜାଣିବା କେମିତି? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, only the pure in mind. ମନର ଯେତେବେଳେ 100% ପବିତ୍ରତା ଆସିବ, purity of mind, only the purity of mind। Second ହଉଛି କ'ଣ? ପ୍ରମିନେଣ୍ଟ ଅଫ ସାଇକିକ୍। ଯେତେବେଳେ ସାଇକିକ୍ ଚୈତସତ୍ତାଟା ପୁରା ପ୍ରମିନେଣ୍ଟ ହବ, ବାହାରକୁ ଆସିବ, ଆପଣଙ୍କୁ ଗାଇଡ କରିବା ଆରମ୍ଭ କରିବ, ସେତିକିବେଳେ କ'ଣ କରିବ? Somebody can know what is against, what is God's will, what is against it. କୋଉଟା ଭଗବାନଙ୍କର ଇଚ୍ଛା ଆଉ କୋଉଟା ଭଗବାନଙ୍କର ଇଚ୍ଛା ନୁହଁ, ସେତିକିବେଳେ କହିବେ। ଗୋଟେ ଚମତ୍କାର କଥା ମୋର ମନେ ପଡୁଛି ଏଇଠି। ଜଣେ ରାଜା ଥିଲେ, ସେ ହଠାତ୍ କହିଲେ ଗୋଟେ ଏ ଯୋଉ ଲକୁ ରିଫର୍ମେସନ କରାଯିବ, ଯୋଉ ଆମର ଆଇନ କାନୁନକୁ ରିଫର୍ମ କରାଯିବ। କେମିତି କଣ ରିଫର୍ମ କରାଯିବ? ଗୋଟେ ଭଲ ଯିଏକି ଏକଦମ ପ୍ୟୁରିଫାଏଡ ଜଜ୍ ଗୋଟାଏ, ମାନେ ଏକଦମ ତାକୁ ଆଣିକରି କଣ ବସାଯାଉ, ଜଜ୍ କରି ବସାଯାଉ। ସେଠୁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ତାଙ୍କର ଯୋଉ ଏକ୍ସ ଜଜ୍ ଥିଲେ, ଯୋଉ ପ୍ରମିନେଣ୍ଟ ଯୋଉ ଜ୍ଞାନୀ ଲୋକଟା ଥିଲେ, କହିଲେ, ମହାରାଜ, ଆପଣଙ୍କର ମୋ କଥା ଟିକେ ଦୟାକରି ଶୁଣିବେ କି? ନା କଣ? ନା ସେମିତିକା ଭୁଲ କରନ୍ତୁ ନାହିଁ। ନା କାହିଁକି? ନା middle path is chosen for the thinking man। ଗୋଟେ ମଝିଆ ମଝି ଅବସ୍ଥା କରନ୍ତୁ, ସେ ଯୋଉ ସମ୍ପୂର୍ଣ୍ଣ ଜ୍ଞାନୀ ତାକୁ ନେଇ ସେ ସିଟ୍ରେ ବସାନ୍ତୁ ନାହିଁ। ରାଜା କହିଲେ, କଣ କଥା? ମୁଁ ଚାହୁଁଛି ଲର ରିଫର୍ମ କରିବା ପାଇଁ, ଯୋଉମାନେ ଜ୍ଞାନୀ, ଯୋଉମାନେ ଭଲ ଲୋକ, ମୁଁ ତାକୁ ନେଇକି ସେ ଜାଗାରେ ବସେଇବି, ଆଉ ଆପଣ କହୁଛନ୍ତି ନାଇଁ, ତାଙ୍କୁ ନେଇକରି ବସାନ୍ତୁନି। ତାର କହିବାର ଅର୍ଥ କଣ? ନା ଅର୍ଥ ଅଛି ନା କଣ? ନା ମୁଁ ଭୋଗିଛି ତ ମୋର ଭୋଗିବାରୁ ମୁଁ ଆପଣମାନଙ୍କୁ ବୁଝଉଛି। କହିଲା, କଣ ତମେ ଭୋଗିଛ? କହିଲା, ମତେ ମଧ୍ୟ ଆପଣଙ୍କ ବାପା ସେଇ ସିଟ୍ରେ ବସେଇଥିଲେ, କାରଣ ମୁଁ ହଉଛି ସବୁଠାରୁ ଜ୍ଞାନୀ ଲୋକ ଆଉ ସବୁଠାରୁ ପିଓର, ମାନେ ମୋର କୌଣସି ଇଏ ନାହିଁ, ମୁଁ ସବୁ ଯାକ ଠିକ ଠାକ କରିବି, ଗଲତି ମୋର ନାହିଁ, ତେଣୁ ବସେଇଥିଲେ। କହିଲା, ପ୍ରଥମ କେସ୍ଟା ଯୋଉ ମୁଁ ଯେତେବେଳେ ବସିଲି, ମୋର ପ୍ରଥମ କେସ୍ ଆସିଲା କୋଉଠି? ନା ମୋ ପୁଅ ବିରୁଦ୍ଧରେ। ମୋ ପୁଅ ବିରୁଦ୍ଧରେ କଣ? ନା ମୋ ପୁଅ ଗୋଟା ବାଡେଇକିରି କାହା ମୁଣ୍ଡକୁ ଫଟେଇ ଦେଇଛି, ସେଇଭଳିଆ କେସ୍ ପ୍ରଥମେ ବିଚାର କରିବାକୁ ଆସିଲା। ସେଠୁ ଯେତେବେଳେ ମୁଁ ବିଚାର କରିକି କହିଲି, ଗୋଟେ କାମ କର, ମୋ ପୁଅ ଯେତେବେଳେ ବାଡେଇକିରି ମୁଣ୍ଡ ଫଟେଇଛି, ତମେ ଗୋଟେ କାମ କର, ତାକୁ 10 ବେତ ବାଡାନ୍ତୁ, କେନ୍ ବେତରେ ନେଇକି 10 ଭାର ପିଟନ୍ତୁ। ସେଠୁ ପିଟା ହେଲା, ଦଣ୍ଡ ମିଳିଗଲା, ଚାଲିଗଲା। ଚାଲିଗଲା ପରେ କଣ ହେଇଛି ନା ମତେ ସିଏ ତ ଚାଲିଗଲା, ଦଣ୍ଡ ପାଇଲା, ଯିଏ କମ୍ପ୍ଲେନ କରିଥିଲା ସିଏ ଖୁସି ହେଇକି ଚାଲିଗଲା, ମୋ ପୁଅଟା ମାଡ଼ ଖାଇଲା, ଚାଲିଗଲା। ତାପରେ କଣ ହେଲା ନା ଦୁଃଖଟା ମୋର ଆରମ୍ଭ ହେଲା। ନା କଣ? ନା 15 ଦିନ ପର୍ଯ୍ୟନ୍ତ ମା ପୁଅ ମତେ ସେ ଘର ଭିତରକୁ ପୁରେଇ ଦେଲେ ନା, ବହୁ କଷ୍ଟରେ ତେଲ ମାରି ତାଙ୍କୁ ଗୋଡ ହାତ ଧରିକି ତାଙ୍କ ଘର ଭିତରକୁ ପଶିଲି। ଇଏ ହେଲା ପ୍ରଥମ କେସ୍। ଦ୍ୱିତୀୟ କେସ୍ ଆସିଲା କୋଉଠି? ନା ଆପଣଙ୍କର ମା ସେତେବେଳର ରାଣୀ, ମହାରାଣୀ, ତାଙ୍କ ନାଁରେ ସିଏ କରିଥିଲେ କଣ? ଜଣେ ବିଦୂଷକକୁ ଘୋଡ଼ାରେ ବସେଇ ଦେଲେ, କହିଲେ ତୁ ଯା ଖେଳ ଦେଖା, ମାନେ ବିଚକ୍ଷଣ ଖେଳ ସବୁ ଦେଖା। ସିଏ ସେଠୁ ଖେଳ ଦେଖେଇଲା, ଖେଳ ଦେଖିକିରି ପଡିଗଲା, ତାର ଯୋଉ ଛାତିର ହାଡ଼ଟା ଭାଙ୍ଗିଗଲା। ସେଠୁ ତାପରେ ସେ ଯୋଉ ବିଦୂଷକର ସ୍ତ୍ରୀ ଆସିକିରି ପହଞ୍ଚିଲା, କହିଲା କଣ ନା ରାଣୀଙ୍କ ଆଦେଶରେ ରାଣୀ ଖେଳ କରିବାକୁ କହିଲେ ବୋଲି ମୋ ସ୍ୱାମୀ ପଡିକିରି ଘୋଡ଼ାରୁ ବର୍ତ୍ତମାନ ତାର ଛାତିର ହାଡ଼ ଭାଙ୍ଗିଛି, ଅତଏବ ମତେ ମାନେ ଇଏ ମିଳୁ, କଣ ଜଷ୍ଟିସ ମିଳୁ। ତେଣୁ ମୁଁ ତାକୁ ସେତେବେଳେ ଜଜ୍ ଥାନ୍ତି, ତାକୁ କହିଲି ଗୋଟେ କାମ କର। ନା କଣ? ତେଣୁ ଉଠ ବସ ହେବେ ସମସ୍ତଙ୍କ ଆଗରେ, କୋର୍ଟ ପରିବେଶରେ ଉଠ ବସ ହେବେ। ତା ଦ୍ୱାରା ଏଇ କଥା ଶୁଣି ସାରିଲା ପରେ ରାଜା ଏତେ ଜୋର ରାଗିଲେ ଯେ 3 ବର୍ଷ ମତେ ରାଜ୍ୟରୁ ରାଜ୍ୟାନ୍ତର କରା ଦିଆଗଲା। ବର୍ତ୍ତମାନ ମୁଁ ଆସିକିରି ପହଞ୍ଚୁଛି। ଅତଏବ ଏମିତି କୋଉ ଓକିଲକୁ ଯୋଉ ଯିଏ ହଉଛନ୍ତି ଷ୍ଟ୍ରେଟ୍ ଫରୱାର୍ଡ, ଯୋଉମାନେ ହଉଛନ୍ତି ଦକ୍ଷ, ତାଙ୍କୁ ରଖିଲା ମାନେ ମୋରି ଭଳିଆ ଅବସ୍ଥା ତାଙ୍କର ହବ। ଅତଏବ ଗୋଟେ କାମ କରନ୍ତୁ, ଏମିତି କିଛି ଲୋକଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ ଯୋଉମାନେ କଣ କରିବେ ନା କଣ ହଉଛନ୍ତି, ବାଡି ସାପ ମରିବନି କି ବାଡି ଭାଙ୍ଗିବନି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ? Limited not by the dull body's eyes, new found through an arc of clear discovery। ସେଇ ଯେତେବେଳେ ହବ କଣ ନା ଯେତେବେଳେ ଚୈତସତ୍ତାର ଭିଜନରେ ଦେଖିବା ଆରମ୍ଭ କରିବେ, ବଡିର ଆଇଜରେ, ଶରୀରର ଇଏ ଯୋଉ ଶରୀରର ଆଖିରେ ଦେଖିପାରିବେ ନାହିଁ, ଗଭୀରକୁ ଯିବେ, ସାଇକିକ ଭିଜନରେ ଯେତେବେଳେ ଇଣ୍ଟରପ୍ରିଟ କରିବା ଆରମ୍ଭ କରିବେ, ସେତେବେଳେ କଣ ହବ ନା କ୍ଲିୟର ଡିସ୍କଭରି। ଡିସ୍କଭରି ମାନେ ଜିନିଷ ଅଛି, ତା ଭିତରେ କ୍ଲାରିଟି ହବ, ତା ଭିତରକୁ ପ୍ରବେଶ କରିବେ। ତାପରେ କହୁଛନ୍ତି this intimation of the world's delight, intimation of the world's delight। ତୁମେ ଆସିକରି ପହଞ୍ଚିଛ, ଦୁନିଆରେ ସମସ୍ତେ ଅନେକ ଲୋକ ଆସୁଛନ୍ତି, ମାଙ୍କୁ ଦେଖୁଛନ୍ତି, ଚାଲି ଯାଉଛି, କିନ୍ତୁ ଆପଣ ତାକୁ ଦେଖିଲା ବେଳକୁ କହୁଛନ୍ତି ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ। କାହିଁକି? ଇଣ୍ଟିମେସନ, ଯେମିତି ଆପଣମାନଙ୍କ ପାଖକୁ କଣ କରୁଛି ନା ସନ୍ଦେଶ ଆସୁଛି, ସନ୍ଦେଶ ବହନ କରୁଛି କିଏ ସେ ନା ୱାର୍ଲଡସ ଡିଲାଇଟ୍, ସେଇ ଯୋଉ ଆନନ୍ଦର ପ୍ରତିମା, ଆନନ୍ଦର ଯୋଉ ଯିଏ ପ୍ରତିଭୁ, ତାଙ୍କର ଯେ ମେସେଞ୍ଜର ଅଫ ଡିଲାଇଟ୍ ଯିଏ କହୁଛନ୍ତି ମା, ତାଙ୍କର ସନ୍ଦେଶ ଆସି ପହଞ୍ଚୁଛି। This wonder of the divine artist make, ତିଆରି ହେଇଛନ୍ତି କେମିତି? ଯୋଉ ମାଙ୍କୁ ଯାହାକୁ କହୁଛନ୍ତି ତିଆରି ହଉଛନ୍ତି, this wonder. ବର୍ତ୍ତମାନ ମାଙ୍କର ବର୍ଣ୍ଣନା ହେଲା, ରୂପ ବର୍ଣ୍ଣନା। ମୁଁ ଜାଣିନି ଆପଣମାନେ ମାଙ୍କୁ କୋଉ ଭିଜନରେ ଦେଖିଛନ୍ତି, କାରଣ ସାବିତ୍ରୀ ଭିଜନରେ ପ୍ରାୟ କମ ଦେଖିଥିବେ। ଶ୍ରୀ ଅରବିନ୍ଦ ଯୋଉ ମାଙ୍କୁ ପ୍ରକୃତରେ ବର୍ଣ୍ଣନା କରିଛନ୍ତି, ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ତୁ ପବିତ୍ର ଗଙ୍ଗା ଧାରା, ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ ତୁହି ପାରିଜାତ ପରା, ଅଙ୍ଗ ବଙ୍ଗ ମଗଧ କଳିଙ୍ଗେ ଦେଖିଛି ଯେତେ ସୁନ୍ଦରୀ, ତୋର ପାଦ ଘଷା ତୁଠ ପଥରକୁ କେହି ହେବେ ନାହିଁ ସରି। ମାଙ୍କୁ ଦେଖିଛନ୍ତି, ମାଙ୍କୁ ବୁଝିଛନ୍ତି, ମାଙ୍କ ସାମ୍ନାରେ ବସିଛନ୍ତି, ମାଙ୍କୁ ଦେଖୁଛନ୍ତି, ମାଙ୍କର ହସ ସହିତ ହସ ମିଳାଉଛନ୍ତି, ଜାଣିଛନ୍ତି ଏପର୍ଯ୍ୟନ୍ତ ପୃଥିବୀରେ ଜନ୍ମ ହୋଇଥିବା କୌଣସି ନାରୀ ମାଙ୍କ ସହିତ ତୁଳନୀୟ ନୁହେଁ। ଆପଣ ଜାଣିଛନ୍ତି ମୋନାଲିସାର ହସ, ଗୋଟେ ଜନ୍ମରେ ମା ମଧ୍ୟ ମୋନାଲିସା ଥିଲେ। ତେଣୁ ୟାକୁ ସବୁ ଲକ୍ଷ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ସାବିତ୍ରୀ ପଢିବେ, ମାଙ୍କର ରୂପ ବର୍ଣ୍ଣନା ଦେଖିବେ, ଆପଣ ପାଗଳ ହେଇଯିବେ। ଶ୍ରୀ ଅରବିନ୍ଦ କୋଉ ଚେତନାରେ ଥାଇକି ତାକୁ ଲେଖିବା ଆରମ୍ଭ କରିଛନ୍ତି। ଯାହା ବି ହଉ, କହୁଛନ୍ତି କଣ? ପ୍ରଥମେ ଲେଖିଲେ କଣ ନା intimation of the world's delight। ଏଇ ହଉଛନ୍ତି ମା, ଯାହାକୁ ଆପଣ କହୁଛନ୍ତି କଣ ନା ଆନନ୍ଦମୟୀ। କଣ କହୁଛନ୍ତି? Intimation of the world's delight। କେବେ ପଢିଛନ୍ତି? ଚିନ୍ତା କରି ଦେଖନ୍ତୁ। ଅଧିକାଂଶ ସମୟରେ ମୁଁ ପ୍ରଶ୍ନ ତ କାହାକୁ ପଚାରେ ନାହିଁ। ବେଳେ ବେଳେ ଗୋଟେ କେତେବେଳେ ଗୋଟେ ଆଉଟ ଅଫ କ୍ୟୁରିଓସିଟି କେହି ଜଣେ ବସିଥାନ୍ତି, କାହିଁକି ଆପଣ ଆନନ୍ଦମୟୀ କହୁଛନ୍ତି? ନା ମୁଁ ଜାଣିନାହିଁ। ଚିନ୍ତା କରି ଦେଖନ୍ତୁ। ଦିବ୍ୟଜନନୀ କାହିଁକି କହୁଛନ୍ତି? ନା ମୁଁ କହିପାରିବିନି। ଇନଫିନିଟି ମଦର, ଅସୀମା ଦିବ୍ୟଜନନୀ ବୋଲି କାହିଁକି କହୁଛନ୍ତି? ନା ମୁଁ କହିପାରିବି ନାହିଁ। ଚୈତନ୍ୟମୟୀ ବୋଲିକିରି କାହିଁକି କହୁଛନ୍ତି? ନା ମୁଁ କହିପାରିବି ନାହିଁ। ତେଣୁ କଥା କହିପାରିବନି ବୋଲିକିରି ପଢୁଛ କାହିଁ? ଟିକେ ପଢିବାକୁ ଚେଷ୍ଟା କରୁନା। କଣ ଏଥିରୁ ଜାଣୁଛ? ଭାଷଣ ଦେବାକୁ ଆରମ୍ଭ ଯାଇକିରି ପହଞ୍ଚୁଛେ, ତଡ଼ା ଖାଉଛ ଘର ଭିତରୁ, ନିଜ ଏରିଆ ଭିତରେ ଲୋକକୁ ତଡୁଛନ୍ତି, କାରଣ ସେମାନେ ପଢୁଛନ୍ତି, ତଡୁଛନ୍ତି। ଯୋଉଠି ଗାଁକୁ ଯାଇକିରି ପହଞ୍ଚୁଛ, ବିରାଟ ବିରାଟ ଇଆଡୁ ସିଆଡୁ ମିଶେଇ ମନରୁ ବୁଲେଇ ଇଆଡୁ ସିଆଡୁ କହିକିରି ବଡ ଗର୍ବର ସହିତ କହୁଛ। ଆରେ ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଶ୍ରୀ ଅରବିନ୍ଦଙ୍କର ସେଇ ଯୋଉ ଅଭିଭାଷଣ ଆପଣମାନେ ଶୁଣିଥିବେ, ସେଇ ଯୋଉ ଅଭିଭାଷଣ ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିଛି। ଯଦି ଆପଣ ବିବେକାନନ୍ଦଙ୍କୁ ମନେ ରଖିଥିବେ, ସେଇ ଯୋଉ ଚିକାଗୋ କନଫରେନ୍ସ କଥା ଆପଣ ମନେ ରଖୁଛନ୍ତି, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି। କିନ୍ତୁ ଆମେ ପ୍ରତିଦିନ 5ଟା 7ଟା ଲେଖା ୟୁଟ୍ୟୁବରେ ଭାଷଣ ଆସୁଛି, କେହି ତାକୁ ଆମକୁ ଦି ପଇସାରେ ପଚାରୁନାହାନ୍ତି। କାହିଁକି ନା ଆମ ଭିତରେ ଅନୁଭୂତି ନାହିଁ, ସେ ଅନୁଭବ ନାହିଁ, ତାକୁ ଆମେ ପ୍ରକୃତରେ ଜାଣିନାହୁଁ। Part is seen, we have taken it for the whole. ସାମାନ୍ୟ ଟିକେ ଅଂଶକୁ ଦେଖିଦେଇକିରି ଆମେ ଭାବୁଛୁ କଣ ନା ଆମେ ସବୁ ଯାକ ଦେଖିଛୁ, ସବୁ ଯାକ ଜାଣିଛୁ। ତେଣୁ ସତ୍ୟକୁ ଯଦି ଜାଣିଥାନ୍ତ, ତାହେଲେ ସତ୍ୟମୟ ହେଇଥାନ୍ତ। To know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଆହୁରି ଭଲ, ସତ୍ୟମୟ ହେଇଯିବା ସର୍ବୋତ୍ତମ। ଆରେ ମୁଁ ସତ୍ୟ ତ ପାଖକୁ ଯାଇନି, ଜାଣିବି କେମିତି, ବାସ କରିବି କେମିତି, ସତ୍ୟମୟ ହେବି କେମିତି? ଏଇ ହଉଛି ବର୍ତ୍ତମାନ ଆମ ଭିତରେ ପ୍ରଶ୍ନ। ତେଣୁ ଯାଇକିରି ବାହାରକୁ କିଛି ଲାଭ ନାହିଁ। ବାହାରକୁ ଯଦି ମୁଁ ଯିବି, ଶୁଣିବ କିଏ ସେ? ମୁଁ ଯଦି କହିବି ଶୁଣିବି, ମୋ ନିଜ ଭିତରେ ତ ସିଦ୍ଧି ଆସିନି, ମୁଁ ତ ନିଜେ ଜାଣିନି ଜୀବନର ସତ୍ୟ, ମୁଁ ଅନ୍ୟକୁ ଜଣେଇବି କେମିତି, ଅନ୍ୟମାନେ କେମିତି ତାକୁ ଗ୍ରହଣ କରିବେ? ଠିକ ସେଇ କଥା କୁହାହଉଛି। କହିଲେ କଣ? The wonder of the divine artist's make. କେତେ ଚମତ୍କାର ୱାଣ୍ଡର! ଏଇ ହଉଛି ଯୋଉ ସୃଷ୍ଟି ଯାହାକୁ ସାବିତ୍ରୀ ବୋଲିକରି କହୁଛନ୍ତି, ସିଏ ହଉଛନ୍ତି କଣ? ପ୍ରଥମେ କହିଲେ intimation of world's delight, intimation of world's delight. Second କହୁଛନ୍ତି wonder of the divine artist's make. ଯେମିତି ଆମେ କଣ କହୁଛନ୍ତି, ବ୍ରହ୍ମା ତିଆରି କରି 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 କଣ ହେଲେ ନା ଉମା ସାଙ୍ଗେ ରମା ସରି ହେବେନି, କାରଣ ଉମା ହଉଛନ୍ତି ଟିକିଏ କାଳି, ମାନେ ଇଏ ହଉଛନ୍ତି କିଏ ସେ ନା ଯିଏ ହଉଛନ୍ତି ରମା, ରମା ମାନେ ଲକ୍ଷ୍ମୀ ହଉଛନ୍ତି ଟିକିଏ ଟେରି। ଟେରି ବୋଲିକିରି ତିଆରି କରିଦେଇକି ଏତେ କଷ୍ଟରେ ତିଆରି କଲା, ଯେମିତି ଟେରି ହେଲେ ତାକୁ ଫୋପାଡ଼ି ଦେଲେ ସମୁଦ୍ର ଭିତରକୁ। ସମୁଦ୍ର ମନ୍ଥନ ବେଳକୁ ବାହାରିଲେ, ଯାହାକୁ କହୁଛନ୍ତି କଣ ନା ତାଙ୍କୁ ନିଜେ ନାରାୟଣ ତାଙ୍କୁ ଗ୍ରହଣ କଲେ। ବଡ଼ ଚମତ୍କାର ଭାବରେ କୁହାଯାଏ, ଅସାରେ ଅସ୍ମିନ୍ ସଂସାରେ ସାର ଶ୍ୱଶୁରାଳୟ, ହର ସେତେ ହିମାଳୟ ହରି ସେତେ ମହାଦଧୌ। ଅସାର ଏଇ ସଂସାର, ତାକୁ ଏଠାରେ ବୁଝିବାର କିଛି ନାହିଁ। ଏ ସଂସାର ହଉଛି ଅସାର, ବୁଝିଲେ ନା? ସାର ମାନେ ଶ୍ରେଷ୍ଠ ନୁହେଁ, ଅସାର। ଏ ସଂସାର, ଅସାର ସଂସାରରେ ସାର ହଉଛି କଣ, ଶ୍ରେଷ୍ଠ ହଉଛି କଣ ନା ଶ୍ୱଶୁର ଘର। କେମିତି କଣ, କାହିଁକି ଶ୍ୱଶୁର ଘରକୁ ଶ୍ରେଷ୍ଠ ବୋଲି କୁହାଯାଏ ନା ହର, ହର ମାନେ ହଉଛନ୍ତି ଶିବ, ରହନ୍ତି କୋଉଠି ନା ହିମାଳୟରେ। ହିମାଳୟ ହଉଛି ହରଙ୍କର, ଶିବଙ୍କର ଶ୍ୱଶୁର ଘର। ହରିଙ୍କର ଶ୍ୱଶୁର ଘର ହଉଛି କଣ? ମହାନଦୀ, ମହାସାଗର, ମହାସମୁଦ୍ର, ଯୋଉଥିରୁ କି କିଏ ଆସିଥିଲେ? ରମା, ଲକ୍ଷ୍ମୀ ଉଦ୍ଭୂତ ହେଇଥିଲେ। ମହାସାଗରରେ ଅନନ୍ତ ନିଦ୍ରାରେ ଶୋଇକିରି ରହନ୍ତି। ତେଣୁ ଶ୍ୱଶୁର ଘରେ ରହନ୍ତି ଶିବ, ଶ୍ୱଶୁର ଘରେ ରହନ୍ତି ବିଷ୍ଣୁ। ତେଣୁ ଶ୍ୱଶୁର ଘର ହଉଛି ସର୍ବୋତ୍ତମ ବୋଲିକିରି କହନ୍ତି ପୁରାଣ, କହନ୍ତି ଶାସ୍ତ୍ର କହନ୍ତି। ଅସାରେ ଅସ୍ମିନ୍ ସଂସାରେ ସାର ଶ୍ୱଶୁରାଳୟ, ହର ସେତେ ହିମାଳୟ ହରି ସେତେ ମହାଦଧୌ। ତେଣୁ ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥା ଯାଉଛନ୍ତି। କଣ ହେଲା ନା wonder of the world divine artist make. ମାଙ୍କୁ ତିଆରି କରିଥିଲେ କିଏ ସେ? ଆପଣ କହିବେ ତାଙ୍କ ମା ତିଆରି କରିଥିଲେ। ନାଇଁ ନାଇଁ, ସେମିତି ହେଇନି। କିଏ ତିଆରି କରିଥିଲେ? ମାଙ୍କର ଗର୍ଭ ହଉଛି କଣ ନା ଗୋଟେ ବେଶ, ଯାହା ଭିତରୁ ଇଏ ଉତୁରି ଆସିଥିଲେ। ତେଣୁ ଇଏ ବର୍ତ୍ତମାନ ତିଆରି ହେଇଥିଲେ କିଏ ସେ ନା ଡିଭାଇନ ଆର୍ଟିଷ୍ଟ ମେକ୍। ଯିଏ ତିଆରି କରିଥିଲେ ସେ ଚିତ୍ରକର ହଉଛନ୍ତି କିଏ ନା ଦିବ୍ୟ ଚିତ୍ରକର, ଦେବ ଚିତ୍ରକର ତାଙ୍କୁ ତିଆରି କରିଥିଲେ। କହୁଛନ୍ତି carved like a nectar cup for thirsty gods. ଏଇ ହଉଛନ୍ତି ସାବିତ୍ରୀ, ଏଇ ହଉଛି ସାବିତ୍ରୀର ସ୍ପେଶାଲିଟି, ଏଇ ହଉଛି ସାବିତ୍ରୀର ଚେତନା। ସେ ଚେତନାକୁ ନଗଲେ ବୁଝିହେବ ନା। ପ୍ରଥମେ କଣ କହିଲେ? Intimation of the world's delight. ସେକେଣ୍ଡରେ କହିଲେ କଣ? Wonder of the divine artist make. ତାପରେ କହୁଛନ୍ତି କାର୍ଭ, ଯୋଉ ତିଆରି କରିଛନ୍ତି, କାର୍ଭ ମାନେ କଟାକଟି କରି ତିଆରି କରି ପଥରକୁ ଚିଜେଲିଂ କରିକି ସବୁ ତିଆରି ହେଇଛନ୍ତି। ତ କେମିତି କଣ? ଲାଇକ୍ ଏ ନେକ୍ଟାର କପ୍, ଅମୃତର ବାସନ, ନେକ୍ଟାର କପ୍ କାହା ପାଇଁ? ଫର ଥାର୍ଷ୍ଟି ଗଡ୍ସ, ପ୍ରବଳ ବେଗରେ ତୃଷାର୍ତ ହେଇକରି ଦେବତାମାନେ ଆସିଥିବେ, ସିଏ ଯୋଉ ଅମୃତର କପରେ ସେବନ କରିବେ, ଅମୃତ ସେବନ କରିବେ, ସେଇ ହଉଛନ୍ତି ସେଇଆ, ସେଇଥିରେ ତିଆରି କରାଯାଇଥିଲା ତାଙ୍କ ପାଇଁ। ତେଣୁ ଚମତ୍କାର ଦେଖନ୍ତୁ, ସିଏ ଯୋଉ ସୌନ୍ଦର୍ଯ୍ୟ, ସେ ଯୋଉ କପ୍, ସେଟା ସାଧାରଣ ମଣିଷ ପାଇଁ ନୁହେଁ, ସାଧାରଣ ଚେତନା ପାଇଁ ନୁହେଁ।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ସେ ହଉଛନ୍ତି ଦୈବ ଚେତନାରେ ଦୈବ ଆର୍ଟିଷ୍ଟ ତିଆରି କରିଛନ୍ତି, ଦିବ୍ୟ ଚେତନାରେ ରହୁଥିବା।
ସେଇ ମାଙ୍କର ରୂପ ବର୍ଣ୍ଣନା କରାଯାଉଛି।
କଣ କରାଯାଇଛି ନା, carved like the nectar cup for thirsty gods, ତୃଷାର୍ତ ଦେବତା ସେଇମାନଙ୍କ ପାଇଁ ଅମୃତର କପ୍ ଯେମିତି ତିଆରି ହେଇଥାଏ ଠିକ ସେଇଭଳି। This breathing scripture of the Eternal's joy. ଆହୁରି ଆହୁରି ଚମତ୍କାର କଣ କହୁଛନ୍ତି? Living testament for the Eternal's joy. Living testament, ଜୀବନ୍ତ ହଉଛି କଣ? Scripture of the Eternal's joy. This net of sweetness. କିଏ ସେ ମା ହଉଛନ୍ତି କି ନା ନେଟ୍ ଅଫ ସୁଇଟନେସ୍। ନେଟ୍ ଜାଲ, ଯିଏକି କଣ କରେ ନା ଧରେ, ବାନ୍ଧି ପକାଏ, ସମସ୍ତଙ୍କୁ ଗୋଟେଇ ଆଣେ, ମାଛମାନଙ୍କୁ ଧରେ, ମାଛମାନଙ୍କୁ ଯେମିତି ରଖିଦିଏ, ଆଶ୍ରୟ ଦିଏ। This net of sweetness ଯୋଉ ତିଆରି ହେଇଛି କଣ? ଓଭନ ଅଫ ଅରିଏଟ ଫାୟାର। ଅରିଏଟ ହଉଛି ସୁନା, ସୁନାର ସ୍ୱର୍ଣ୍ଣାଭ ଯୋଉ ଅଗ୍ନି, ରାଡିଆଣ୍ଟ ସ୍ୱର୍ଣ୍ଣାଭ pattern of the intense sweetness. Aureate ଆପଣମାନେ ଜାଣନ୍ତି, କେମିଷ୍ଟ୍ରି ଯଦି ଆପଣମାନେ ପଢିଥିବେ, ଯୋଉ ସିମ୍ବଲ ଯେତେବେଳେ ପଢିଥିବେ ସେତେବେଳେ ଦେଖାଉଛି କଣ? Ag, ରୂପା ହଉଛି ଆପଣ ରୂପା, Ag କହିଲେ ରୂପା, PT କହିଲେ ପ୍ଲାଟିନମ, AU ହଉଛି ଏଇ ସୁନା, ଅରିଏଟ। ତେଣୁ ଏଠି କହୁଛନ୍ତି ଏଠି ତିଆରି ହେଇଛି ଦ ନେଟ୍ ଅଫ ସୁଇଟନେସ୍, ଏମିତି ଏକ ଜାଲ, ନେଟ୍ ଅଫ ସୁଇଟନେସ୍, ମାଧୁର୍ଯ୍ୟର ଜାଲ, ଓଭନ ବୁଣା ହେଇଛନ୍ତି କାହା ଦ୍ୱାରା? ଅରିଏଟ ଫାୟାର, ସେଇ ସ୍ୱର୍ଣ୍ଣାଭ ଅଗ୍ନିର ସୂତ୍ରରେ ଗୁନ୍ଥା ହେଇକରି ତିଆରି ହେଇଛନ୍ତି ଜନନୀ। କାହିଁକି ତାଙ୍କୁ ଡିଭାଇନ ମଦର ବୋଲିକରି କହୁଛନ୍ତି? କାହିଁକି ତାଙ୍କୁ ଦିବ୍ୟ ଜନନୀ କହୁଛନ୍ତି? କାହିଁକି ତାକୁ ଗୋଲ୍ଡେନ ବ୍ରାଇଡ ବୋଲିକରି କହୁଛନ୍ତି? ଗୋଲ୍ଡେନ ତ ସାବିତ୍ରୀ ମୟ, ସାବିତ୍ରୀ ସାରା ପଢିବେ, ମୁଁ ଜାଣିନି ଆମେ କେତେ ଯୁଗ ପର୍ଯ୍ୟନ୍ତ ଯାଇପାରିବା ତାକୁ ସାବିତ୍ରୀ ପଢିବା ପାଇଁ, କିନ୍ତୁ ଅନ୍ତତଃ ଏଇଆ ହଉଛି ସତ୍ୟ। କିଛି କିଛି ଝଲକ ଜାଣିଛନ୍ତି। She is the golden bridge, the wonderful fire, the luminous heart of the unknown is she. କହି ଦଉଛୁ, ପଢି ଦଉଛୁ, ମନେ ରଖୁଛୁ, କିନ୍ତୁ ବାସ୍ତବରେ ସେ ଚେତନା ଭିତରକୁ ଯାଆନ୍ତୁ। ଜାଣି ନ ପାରିଲେ, ଯାଇନଥିଲେ କଣ ହବ? ପଢିଦବା ଯଦି ଆମେ ସେଇ ଚେତନା ଭିତରେ ନଥିବା, ମା ଯଦି ଆମେ ଆଗରେ ଠିଆ ହେଇଯିବେ ମଧ୍ୟ ଆମେ ବୁଝିବାକୁ ଚେଷ୍ଟା କରିବା ନାହିଁ। ତେଣୁ ସବୁ ଯାକ ଛାଡି ଦିଅନ୍ତୁ। ଦୁନିଆ ତ ପରିବର୍ତ୍ତନ ହଉଛି ଦୁନିଆର ନିୟମ। Change is the law of life. ଜୀବନରେ ପରିବର୍ତ୍ତନ ହିଁ ହବ କି ହବ। ସେଇ ପରିବର୍ତ୍ତନ ହଉଛି କେମିତି କଣ? ଆପଣ କହିବେ ମୁଁ ଏଇ ଦଶମ ଶ୍ରେଣୀ କ୍ଲାସଟାକୁ ମୁଁ ଭଲ ପାଉଥିଲି, ଜୀବନ ସାରା ରହିବି ନା, ତା ଆଗକୁ ଯିବାକୁ ପଡିବ। ଆଗକୁ ଗଲେ ପରୀକ୍ଷା ଆସିବ ହିଁ ଆସିବ, ପରୀକ୍ଷା ଦବାକୁ ପଡିବ। ଆଉ ପରୀକ୍ଷା ସମୟ ତ କଷ୍ଟ। ତେଣୁ ଯେତେବେଳେ ପରୀକ୍ଷା ସରିଗଲା ପରେ କଷ୍ଟ ଲାଗିବ ପରୀକ୍ଷା ବେଳେ, ଯେତେବେଳେ ପରୀକ୍ଷାଟା ପାସ୍ କରି ଯାଇକରି ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ +2କୁ ଯିବେ, +2 ପଢିକି ଯେତେବେଳେ ମେଡିକାଲ ଇଞ୍ଜିନିୟରିଂ ପଢିବାକୁ ଯିବେ, ଯେତେବେଳେ ଇଞ୍ଜିନିୟରିଂ କଲେଜ ଛାଡ଼ିକି ଯେତେବେଳେ ପିଜି କରିବାକୁ ଯିବେ, ତାପରେ ଏମିତି ଧୀରେ ଧୀରେ ଆଗକୁ ଯାଉଥିବେ। ଆପଣ କହିବେ ନା ପରୀକ୍ଷାଟା ମତେ କଷ୍ଟ ଲାଗୁଥିଲା। ଆରେ ପରୀକ୍ଷା ଥିଲା ଦେଇଥିଲେ ବୋଲିକରି ତ ଆପଣ ଆସିକରି ପହଞ୍ଚିଛନ୍ତି, ଆଜି ବସିଛନ୍ତି ସିଭିଲ ସର୍ଭେଣ୍ଟ ହେଇ, ICS ହେଇକରି, ଡାକ୍ତର ହେଇକରି, CDM ହେଇକରି ବସିଛନ୍ତି, ମାନେ ଏମ୍ସରେ ବସିଛନ୍ତି କିମ୍ବା ଆଉ କୋଉଠି ବସିଛନ୍ତି। ଯଦି ମନେ କରନ୍ତୁ ପରୀକ୍ଷା ନ ଦେଇଥାନ୍ତେ ତାହେଲେ କଣ ହେଇଥାନ୍ତା? ଲୁଚିକିରି ପଳେଇ ଯାଇଥାନ୍ତେ, ତାହେଲେ କଣ ହବ ନା ବିଲରେ ବର୍ତ୍ତମାନ ଯାଉଥାନ୍ତେ ହଳ କରିବା ପାଇଁ। ଯୋଉ ଅଫିସର ଆପଣଙ୍କ ସାଙ୍ଗରେ ବସିଥିବ ସିଏ ଯେତେବେଳେ ଆସୁଥିବ ଆପଣ ତା ଗାଡି ଚଲେଇବାକୁ ଆସୁଥାନ୍ତେ। ଆରେ ଆରେ ପଳାୟନ ପନ୍ଥୀ ପଳାଇବ କାହିଁ, ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଭୀରୁ ନେବୁରେ ଆଶ୍ରୟ, ତୋର ସେଇ କୁଞ୍ଜବନ ଦେଇକିରି ପାରିବ ଆଶ୍ରୟ। ତେଣୁ ପଳେଇ ଯିବାର ଚେଷ୍ଟା କରନ୍ତୁନି, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଯିବା ହିଁ ହଉଛି ଜୀବନର, ଆଗକୁ ଯିବା ହିଁ ଜୀବନର ଲକ୍ଷ୍ୟ। ତେଣୁ ବର୍ତ୍ତମାନ ଏଇ ଯୋଉ ଜିନିଷ ଭିତରେ ଆମେ ପଢିଲେ, ତାକୁ ଆଉ ଟିକେ ପଢିଦବା, ତାପରେ ଆଉ ଦୁଇ ତିନି ଦି ଲାଇନରେ ଇଣ୍ଟରପ୍ରିଟ କରିଦବା। There came the gift of a revealing hour. He saw through depths that reinterpret all. Limited not now by the dull body size, new found through an arc of clear discovery, this intimation of the world's delight. This wonder of the divine artist's make, carved like a nectar cup for thirsty gods. This breathing scripture of the eternal's joy, this net of sweetness woven of aureate fire. ଯାହା ଆମେ ପଢିଲେ ପ୍ରକୃତରେ ଆକୁ ବୁଝେଇବା ପାଇଁ ଭାଷା ନାହିଁ, ସତ କଥା କହୁଛୁ। କାରଣ ଗୋଟେ ସମୟ ଥିଲା ମୋ ଭିତରେ ବି ଏତିକି ଅହଙ୍କାର ଆସିଥିଲା, ବୋଧହୁଏ ଦୁନିଆରେ ଆମଠାରୁ କେହି ବେଶୀ ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଜଣାଉଛି ଯେତେବେଳେ ଲକ୍ଷ ଲକ୍ଷ ତା ଭିତରେ ପଶିକିରି ବାହାରି ପଶୁଛୁ ବାହାରୁଛୁ ପଶୁଛୁ ବାହାରୁଛୁ, ସେତେବେଳେ ଆମେ ଲାଗୁଛୁ ସମୁଦ୍ର ତ ସମୁଦ୍ର ଭିତରେ ଅଛି, ଗଭୀରତା ତ ତା ଭିତରେ ଅଛି, ତା ଭିତରେ ସାତତଳ ପଦ୍ମ, ସାତତଳ ପାଣି ତଳେ କୋଉ ଫରୁଆ ଭିତରେ ଜୀବନର ସତ୍ୟ ଲୁଚିକିରି ରହିଛି। କିନ୍ତୁ ଆମର ସତ୍ୟ ହଉଛି କଣ? ଆମେ ସେ ପର୍ଯ୍ୟନ୍ତ ସମୁଦ୍ରର ବେଳାଭୂମି ପର୍ଯ୍ୟନ୍ତ ବି ଯାଇ ପହଞ୍ଚି ପାରିନୁ। ଏସବୁ ପ୍ରଥମେ ପ୍ରଥମେ ଭାରି ମଜା ଲାଗେ, ଭାରି ଭଲ ଲାଗେ, ବହୁତ ଜିନିଷ ହୁଏ, କିନ୍ତୁ ସତ୍ୟର ଚେତନା ଭିତରେ ଯାଇକରି ପହଞ୍ଚିଲେ ଏଇଭଳି ପ୍ରତୀୟମାନ ହବ। ପ୍ରତୀୟମାନ ନୁହେଁ, ତାହା ହିଁ ହେଉଛି ସତ୍ୟ। ଯେ ପକ୍ଷୀ ଉଡ଼େ ଯେତେ ଦୂର, ଚେତନା ଯେତେ ବିସ୍ଫାରିତ ହବ ସେଇ ଅନୁପାତରେ ଜାଣିବାକୁ ଚାହିଁବେ। ଆଜି ମଧ୍ୟ ଆମେ ଯାହା କହୁଛୁ ତାକୁ ଆସନ୍ତାକାଲି ଯଦି ଆମେ ଘଣ୍ଟାଏ ପରେ ସେଇ କ୍ଲାସ କଲେ ମଧ୍ୟ ତାର ଅର୍ଥ 50% ବଦଳି ଯାଇଥିବ। ଏଗୁଡ଼ା ସବୁ ଆମ ଚେତନାରେ, ଆମ ଶକ୍ତିରେ ଆମେ କିଛି କରୁନା। ଯାହା ହଉ, ତାକୁ ଦୁଇ ତିନି ଲାଇନରେ କମ୍ପେୟାର କରିବା। An instant revelation comes upon Ashwapati. Instant revelation, ଫଟାଫଟ ଗୋଟେ ଆପଣଙ୍କ ପାଖରେ କଣ ଆସୁଛି ନା ଯୋଉ ରିଭିଲେସନ ଦେଖି ଯାଉଛି, ଯୋଉଟା ଲୁଚିକିରି ଥିଲା ସେ ବର୍ତ୍ତମାନ ବାହାରକୁ ଆସୁଛି। His vision no more limited by the physical eye. ସେ ଯାହା ଦେଖୁଛନ୍ତି ଫିଜିକାଲ I, ଯୋଉ ଶରୀର ଆପଣ ଯୋଉ ଆଖିକୁ ଦେଖୁଛନ୍ତି ତାହାର ସୀମା ହଉଛି 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର, ତା ଭିତରେ ସେ ସୀମିତ ନୁହେଁ। ବହୁତ ଦୂର ଦିଗନ୍ତ ପ୍ରସ୍ତାରୀ କୁଆଡେ କୁଆଡେ ସେ ସବୁ କଣ କରୁଛନ୍ତି ନା ଦେଖୁଛନ୍ତି। He sees from deeper levels that interpret things truly. ଗଭୀରକୁ ଚାଲି ଯାଉଛନ୍ତି, ସତ୍ତାର ଗଭୀର ଭିତରକୁ, ଗଭୀରତା ଭିତରେ ଥାଇ ଇନଡେପ୍ଥ ଭିଜନରେ ଦେଖୁଛନ୍ତି, ସତ୍ୟ କଣ ଦେଖୁଛନ୍ତି। He discovers in Savitri, ସାବିତ୍ରୀଙ୍କ ଭିତରେ ଡିସ୍କଭର କରୁଛନ୍ତି the messenger of the delight. ମା ହଉଛନ୍ତି, ଆସିଛନ୍ତି କଣ ନା ବାର୍ତ୍ତା ନେଇକରି ଆସିଛନ୍ତି। କୋଉ ବାର୍ତ୍ତା ନେଇକି ଯାଇଛନ୍ତି ସେ? କିଏ ସେ? The messenger of the delight, ଦିବ୍ୟ ଆନନ୍ଦର ପରମ ଚରମ ବାର୍ତ୍ତାବହ ହଉଛନ୍ତି ସାବିତ୍ରୀ। ତାକୁ ଦେଖିପାରୁଛନ୍ତି। That sustains the world. ଏ ଯୋଉ ଆନନ୍ଦ ଯେ କି ହଉଛି ସାରା ପୃଥିବୀର ଆଧାରର ଉତ୍ସ, ସାରା ପୃଥିବୀ ଯଦି ବଞ୍ଚି ରହିଛି କଣ ପାଇଁ ନା ତାଙ୍କରି ପାଇଁ। ସେ ହଉଛନ୍ତି କଣ ନା messenger of delight that sustains the world. ଇଏ ହଉଛନ୍ତି ଆପଣଙ୍କର ମା, ଯାହାଙ୍କ ପାଖରେ ବସିଛନ୍ତି। ବୁଝିପାରୁନାହାନ୍ତି, ଏବେ ବୁଝିପାରୁନାହାନ୍ତି, ଗୋଟେ ସମୟ ଆସିକରି ପହଞ୍ଚିବ, ପାଇକରି ମଧ୍ୟ ଆପଣ ହରଉଛନ୍ତି, ଜାଣିପାରୁନାହାନ୍ତି, ଏପର୍ଯ୍ୟନ୍ତ ତାହେଲେ ବୁଝିବାକୁ ପ୍ରୟାସ କରୁଛନ୍ତି। ଗୋଟେ ସମୟ ଆସିକରି ପହଞ୍ଚିବ, କାନ୍ଦୁଥା କିନ୍ତୁ ଲୁହ ପୋଛିବାକୁ କେହି ନଥିବେ। ଭାବୁଥିବେ ଗୋଟେ ଜନ୍ମରେ ସୁବିଧା ଥିଲା, ଯିଏ ତ ଜାଣିନି ଜାଣିନି। ମନେ କରନ୍ତୁ ଆପଣ ଗୋଟେ ସମୟରେ ଆସିକରି ପହଞ୍ଚିବେ, ଗୋଟେ କହିବେ ସମୟ ମୁଁ ଯାଇକରି ପହଞ୍ଚୁଛି ନବରଙ୍ଗପୁର ସେ ଗଳିରୁ କୋଉ କଲେଜରୁ ଗୋଟେ ପାସ୍ କରିଛି କି ମାଲକାନଗିରିରୁ ଗୋଟେ କୋଉ ପାସ୍ କରିକି ଆସିଛି, ସେଠି ସୁବିଧା କିଛି ନଥିଲା ମୁଁ ପଳେଇ ଆସିଛି, ଇନଷ୍ଟିଚ୍ୟୁଟ ଅଫ ଫିଜିକ୍ସ ସେଠି ନଥିଲା ମୁଁ ପଳେଇ ଆସିଛି। କିନ୍ତୁ ଯୋଉମାନଙ୍କ ପାଖରେ ସେ ତ ନଥିଲା ତ ନଥିଲା, ସେମାନେ ଷ୍ଟ୍ରଗଲ କରିଛନ୍ତି ଜୀବନ ସାରା, ଉଠି ଉଠି ଆସିକରି ସେମାନେ ନାସାର ସାଇଣ୍ଟିଷ୍ଟ ହେଇଛନ୍ତି, କିନ୍ତୁ ଗାଁରୁ ଆସିଛନ୍ତି। କିନ୍ତୁ ଯୋଉମାନଙ୍କ ପାଖରେ ସାମର୍ଥ୍ୟ ଥିଲା, ସୁଯୋଗ ଥିଲା, ସୁବିଧା ଥିଲା, ସେମାନେ କଣ କରିଛନ୍ତି ଚିନ୍ତା କରି ଦେଖନ୍ତୁ, ମୁଁ କୋଉଠି ଅଛି, ମୁଁ କଣ କରୁଛି। ତେଣୁ ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତେଣୁ ମୁହୂର୍ତ୍ତ ଆସିଛି, ତାର ଆପଣ ସୁଯୋଗ କରୁନାହାନ୍ତି, ସଦୁପଯୋଗ କରିପାରୁନାହାନ୍ତି, ନିଜକୁ ସଜେଇ ରଖିନାହାନ୍ତି, ନିଜକୁ ପ୍ରସ୍ତୁତ କରିନାହାନ୍ତି। ଗୋଟେ ସମୟ ଆସିକରି ପହଞ୍ଚିବ, ବସିକରି ମୁଣ୍ଡ ପିଟୁଥିବେ, ଆରେ ମୁଁ ଏଇଠି ଥିଲି, ମୁଁ ଜାଣିପାରୁନଥିଲି। ଗଣେଶ ବସିକରି ଲେଖିଲେ, ନୀରଦ ବରଣ ଲେଖି ସାବିତ୍ରୀ ବସିକରି ଲେଖିଲେ, କିନ୍ତୁ ନୀରଦ ବରଣ ଲେଖୁଛନ୍ତି ଆରେ ତା ଭିତରେ ଏତେ ଜିନିଷ ଥିଲା ମୁଁ ଦେଖିନଥିଲି। କାରଣ ତାକୁ ସେଇଠି ଦେଖୁଛନ୍ତି ସଞ୍ଜୟ, ଯେତେବେଳେ ଦୃଷ୍ଟି ଶକ୍ତି ଦିଆ ହେଇଗଲା ସେ ମହାଭାରତ ଯୁଦ୍ଧ ଦେଖିଦେଲେ। ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ଦେଖିବା ପାଇଁ ଚିନ୍ତା କରି ଦେଖନ୍ତୁ ଅର୍ଜୁନ କି ଲୀଳା କରିବାକୁ ପଡିଲା ମହାକାଶ ମହା ଭାରତ ଯୁଦ୍ଧରେ, ପୁଣି ତାକୁ ବିଶ୍ୱରୂପ ଦେଖେଇବାକୁ ପଡିଲା। କିନ୍ତୁ ସେଇଠି ସେ ସରିଗଲା ପରେ ସେଇଠି ସଞ୍ଜୟ କି ପୁଣ୍ୟ କରିଥିଲେ, ବସିକରି ଦେଖୁଛନ୍ତି ଏବଂ ତାଙ୍କ ମହାଭାରତ ଦେଖୁଛନ୍ତି ଏବଂ ତାଙ୍କରି ସେଇ ବାକ୍ୟରେ, ତାଙ୍କରି ସେଇ ଦୃଷ୍ଟିରେ ବସିକରି ଧୃତରାଷ୍ଟ୍ର ଅନ୍ଧ, ଯାହାକୁ ଆପଣମାନେ ଘୃଣା କରୁଛନ୍ତି, ସିଏ ମଧ୍ୟ ସେଇ ସଞ୍ଜୟର ଦୃଷ୍ଟିରେ ବସିକରି ଦେଖୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସେମାନେ ହତଭାଗ୍ୟ ସୁଯୋଗ ପାଇଛୁ, ଆମେ କ୍ଲାସରେ ବସିଛୁ, କିନ୍ତୁ ନିଜକୁ ମଧ୍ୟ ସଜେଇନୁ କି ନିଜକୁ ପ୍ରସ୍ତୁତ କରିନୁ। ତାପରେ କହୁଛନ୍ତି a marvelous handiwork of the divine artist. ଯୋଉ ତିଆରି ହେଇଛନ୍ତି ମା ହଉଛନ୍ତି କିଏ ନା ଅର୍ଡିନାରୀ ଚେତନା ନୁହେଁ। ଏ ମାର୍ଭଲସ୍ ହ୍ୟାଣ୍ଡିକ୍ରାଫ୍ଟ, ଯୋଉ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ସବୁ ମାନେ ମେଳା ହୁଏ, ତାକୁ ଦେଖିବାକୁ ଯାଆନ୍ତି। ମାର୍ଭଲସ୍ ଚମତ୍କାର, ବାଇ ଦ ଡିଭାଇନ୍ ଆର୍ଟିଷ୍ଟ ତିଆରି କରିଛନ୍ତି। Shaped like a nectar cup for the gods. ଦେବତା ମାନେ ଯୋଉ ମଦିରା ପାନ କରନ୍ତି ଯୋଉ କପରେ, ସେଇଭଳିଆ ତାଙ୍କୁ ତିଆରି କରାଯାଇଛି। ସେ ଅର୍ଡିନାରୀ ଚେତନାର ନୁହଁ। A living testament for the eternal joy. ଶାଶ୍ୱତଙ୍କର ଆନନ୍ଦର ସିଏ ହଉଛନ୍ତି ମୂର୍ତ୍ତିମନ୍ତ ରୂପ। A capturing pattern of radiant intense sweetness. Capturing pattern, ଯିଏ ଧରି ରଖିବ, କ୍ୟାପଚର ମାନେ ଧରି ରଖିବା, ନିଜର କରିନେବା, ଅଧିଗ୍ରହଣ କରିନେବା। ଅଫ ରେଡିଆଣ୍ଟ ଇଣ୍ଟେନ୍ସ, ଚମତ୍କାର, ତେଜଦୀପ୍ତ, ଇଣ୍ଟେନ୍ସ ଦୀର୍ଘ, ସେଇ ଯୋଉ ମାଧୁର୍ଯ୍ୟର ସେ ହଉଛନ୍ତି ମାପକାଠି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତେଣୁ ତାର ନିଶ୍ଚିତ ଭାବରେ ସେ ଚେତନା ଥରେ ସାବିତ୍ରୀ ଚେତନାକୁ ଚାଲି ଯାଇ ସାରିଲା ପରେ ଦୁନିଆ ଗୋଟେ ବାଟ ଥିବ, ଆମେ ଆଉ ଗୋଟେ ବାଟ ଯିବା। ତାର ପୁଣି କହୁଛନ୍ତି ହର ଫେସ୍ ରିଭିଲ୍ସ। ବର୍ତ୍ତମାନ ୟାକୁ ଏଇଭଳିଆ ତିଆରି ହେଇଛନ୍ତି। ତାପରେ କହିଲା ହେଲା ସେ ସବୁ ତିଆରି ହେଲେ ମୁଁ ଟିକେ ଆଉ ଟିକେ ଭାବୁଛି ଭଲ କରି ଜାଣିବି। ଯେତେବେଳେ ରାମଚନ୍ଦ୍ର ମାନିଫେଷ୍ଟ କରୁଛନ୍ତି ତାଙ୍କର ମାଙ୍କ ଆଗରେ, ସେଠୁ ତାକୁ ଦେଖୁଛନ୍ତି, ମା ଅଭିଭୂତ ହେଇଯାଉଛନ୍ତି, କୌଶଲ୍ୟା ଅଭିଭୂତ ହେଇଯାଉଛନ୍ତି। ଏଇଭଳି ଦିବ୍ୟ ଜନନୀ ମୁଁ ହେବି, ଏମିତି ଏକ ଜନନୀ ଭଗବାନଙ୍କୁ ଜନ୍ମ ଯିଏ ମାନିଫେଷ୍ଟ କରିବେ ସେ ହଉଛନ୍ତି ଏଇଭଳିଆ ହେଇଥିବ। ତେଣୁ ଚିନ୍ତା କରି ଦେଖନ୍ତୁ। କିନ୍ତୁ ସବୁ ଯାକ ଦେଖୁଛନ୍ତି, ଖୁସି ହେଇଯାଉଛନ୍ତି। ତାପରେ କହୁଛନ୍ତି ବାପାରେ ଧନରେ ନା କଣ। ଚିନ୍ତା କରନ୍ତୁ, ସେ ହଉଛନ୍ତି ତ୍ରିପୁରାରୀ ସ୍ୱୟଂ ବିଷ୍ଣୁ ଆସି ମାନିଫେଷ୍ଟ କରିବେ। ଆରେ ତୁ ଯଦି ଏଇ ରୂପରେ ଆସିବୁ ତତେ ମଣିଷ ଗ୍ରହଣ କରିବ ତ ଛୋଟିଆ ହେଇଯା, ଛୋଟିଆ ହେଇଯା, ଛୋଟିଆ ହେଇଯା। ଛୋଟ ପିଲାଟି ଯେମିତି ଜନ୍ମ ହୁଅନ୍ତି, ଲୀଳା ଖେଳା କରନ୍ତୁ, ସେଇ ଲେବୁଲକୁ ଆସିଯା। ତେଣୁ ସେଇ ହଉଛନ୍ତି ଜିନିଷ, ତାରି ଭିତରେ ରହୁଛନ୍ତି।
ଯେତେବେଳେ କୃଷ୍ଣଙ୍କୁ ଯେତେବେଳେ ସେଇ ଯୋଉ ଯମ ମାନେ ଅନ୍ଧାର କାରାଗାର ଭିତରେ ଯେତେବେଳେ ଦେଖା, ମାନେ ଯେତେବେଳେ ଆସିକରି ଦେଖା କରିଥିବେ, ଚିନ୍ତା କରି ଦେଖନ୍ତୁ। ତେଣୁ ଦେବକୀକୁ ଯେତେବେଳେ ଦେଖା କରିଥିବେ, ସେତେବେଳେ ସେଇ ଯୋଉ ପରିପୂର୍ଣ୍ଣ ରୂପକୁ ଦେଖିକି ତାଙ୍କର ମାଧୁର୍ଯ୍ୟ, ତାଙ୍କ ମନ ଯେତେବେଳେ ପରିପୂର୍ଣ୍ଣ ହେଇଯାଉଥିବ, ମୁଁ ଆକୁ ଜନ୍ମ ଦେବି, କିନ୍ତୁ ତାରି ଭିତରେ ରହିଥିବ ଜନନୀଙ୍କର ଯୋଉ ଦୁଃଖ ଥିବ, ଜନନୀ ଥିବ, ଆରେ ଏଡ଼େ ବଡ଼ ରୂପଟାକୁ ପୃଥିବୀ ମୁଁ ସିନା ଜାଣୁଛି ଏଇ ହଉଛନ୍ତି ପ୍ରଭୁ, ମୁଁ ତାକୁ ମା ହଉଛି, ଅନେକ ଜନ୍ମର ତପସ୍ୟା କରିକିରି ମୁଁ ତାଙ୍କୁ ଆଜି ଅନ୍ତତଃ ମୁଁ ତାଙ୍କ ଜନନୀ ହେବା ପାଇଁ ମୁଁ ସୌଭାଗ୍ୟ ମୋର ଜନ୍ମ ହେଇଛି, କିନ୍ତୁ ଏଇଭଳିଆ ରୂପକୁ ଦେଖି ସାରିଲା ପରେ ବିଶ୍ୱ ତାକୁ ଗ୍ରହଣ କରିପାରିବ ତ? ତେଣୁ ସେଇଭଳି ମା ଆସିକରି ପହଞ୍ଚିବେ। ଠିକ ସେଇଭଳିଆ ଯେତେବେଳେ ଅଦିତି ଇଏ ସମସ୍ତଙ୍କର ଯୋଉ ଯାହାକୁ କହୁଛନ୍ତି ଆପଣ, ମାନେ ଇଏ କହୁଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛନ୍ତି, ତାଙ୍କର ମଧ୍ୟ ଜନନୀ ଇଏ, କୃଷ୍ଣଙ୍କର ମଧ୍ୟ ଜନନୀ ଇଏ। ଯେତେବେଳେ ଆସିକରି ପହଞ୍ଚୁଛି, ଆରେ ତମେ କଣ ଏଇଭଳିଆ ରୂପ ନେଇକରି ଆସିକରି ପହଞ୍ଚିଲେ, ପୃଥିବୀ ଆସିକରି ପହଞ୍ଚିବ, ତାଙ୍କୁ କଣ କରାଯିବ? Mission to the earth some living form of this, ସେଇଭଳିଆ ଗୋଟେ ରୂପ ପଠାଅ ଯିଏ କିଏ ପୃଥିବୀ ତତେ ଦେଖିପାରିବ, ଚିହ୍ନି ପାରିବ, ମିଳିପାରିବ। ଶ୍ରୀ ଅରବିନ୍ଦ ତାକୁ ଗୋଟିଏ ଲାଇନରେ ଚମତ୍କାର ଭାବରେ ଲେଖୁଛନ୍ତି, "A world's desire compelled her mortal birth." ବାଧ୍ୟ କଲା। ସେଇଥିପାଇଁ କହୁଛନ୍ତି ମୋର୍ଟାଲ ବାର୍ଥ, ଗୋଟେ ମଣିଷଟିଏ ହେଇକିରି ଆସିବୁ, ଧରିବୁ, ଖେଳା ଖେଳି କରିବୁ, ସାଙ୍ଗରେ ବୁଲିବୁ, ହାତ ଧରା ଧରି ହେଇକି ଯିବା, କଥା କହିବା, ବସିବା। ତେଣୁ ଏଇଭଳିଆ ଗୋଟେ ମା ହେଇକିରି ଆସିବୁ, ଆମେ ତୋରି ସହିତ ଖେଳିବାକୁ ଚାହୁଁଛୁ, ହସିବାକୁ ଚାହୁଁଛୁ। ମା ସେ ଯୋଉ ମେସେଜ କହିଥିଲେ ତାହା ମଧ୍ୟ ଆପଣଙ୍କର ମନେ ଥିବ। ମା ଯୋଉ ବୁଝେଇଥିଲେ ଆପଣଙ୍କୁ, ଜଣକୁ କହୁଛନ୍ତି ବାବାରେ ଯିବା ଚାଲେ ନା, ହଁ ଯିବା। କେମିତି କଣ ଯିବା? ନା ତୁ ଆଗରେ ଚାଲେ, ମୁଁ ପଛରେ ଚାଲ। ଲୋକଟା କହୁଛି ମୁଁ ଯାଇପାରିବିନି। ନା କାହିଁକି? ନା I cantt lead you, ମୁଁ ଆଗରେ ଯିବି, ତୁ ପଛରେ ଯିବୁ, ମୁଁ ତତେ ଲିଡ୍ କରିକି ନେଇପାରିବିନି। ସେଠୁ ମା କହୁଛନ୍ତି ଗୋଟେ କାମ କରୁନୁ ରେ ବାବା। ନା କଣ? ତାହେଲେ ତୁ ପଛରେ ଚାଲେ, ମୁଁ ଆଗରେ ଚାଲୁଛି। ନା ନା ନା, ସେମିତି ବି ହେଇପାରିବ ନା। ନା ମାନେ କାହିଁକି? ନା I cantt follow you, ତୁ ଯୋଉ ଗତିରେ ଯିବୁ ମୁଁ ତତେ ଫଲୋ କରିକି ଯାଇପାରିବିନି। ତାହେଲେ ମା କହୁଛନ୍ତି ଆରେ ଭଲ ହେଲା, ତୁ ମୋ ଆଗରେ ଯାଇପାରିବୁ ନା ମତେ ଲିଡ୍ କରିବୁନି, କି ପଛରେ ଯିବୁନି କି ଫଲୋ କରିପାରିବୁନି, ତାହେଲେ କହ କେମିତି ଯିବା? ଯଦି ଆମେ କିଏ ହେଇଥାନ୍ତୁ, ତୁ ନଗଲୁ ନାହିଁ, ତୁ ଯା, ମାନେ ଇମ୍ପୋର୍ଟାଣ୍ଟ, ତୋ ଦ୍ୱାରା କିଛି ହେଇପାରିବନି, ତୁ ଯା, ବାହାର କରିଦିଅନ୍ତେ। କିନ୍ତୁ ଦିବ୍ୟଜନନୀ ସେମିତି ବାହାର କାହାକୁ କରିଦେଇନାହାନ୍ତି। କହୁଛନ୍ତି ତାହେଲେ କହ କେମିତି ଯିବା? ନା ହାତ ଧରା ଧରି ହବା, କାନ୍ଧରେ କାନ୍ଧ ମିଶେଇବା, ପାଦରେ ପାଦ ମିଳେଇବା, କଥାବାର୍ତ୍ତା ହବା, ଚାଲିବା, ହାତ ଧରା ଧରି ହେଇକି ଚାଲିବା। ଏଇ ହଉଛନ୍ତି ଦିବ୍ୟ ଜନନୀ, ଯାହାକୁ ଆପଣ ଆସିଛନ୍ତି ମା ଉପରେ ଆଜି ଯାହାକୁ ସାବିତ୍ରୀ ବୋଲି ପଢୁଛନ୍ତି। ତେଣୁ କଣ କହୁଛନ୍ତି? Transformed the delicate image face become. ଏଇଠି ରୂପାନ୍ତର। ଆପଣ କହୁଛନ୍ତି ରୂପାନ୍ତର ଗୋଟେ କୋଉ ଯୁଗରେ ହବ? ଭୁଲି ଯାଆନ୍ତୁ, ଏଇଠି ହବ। ଭୁଲି ଯାଆନ୍ତୁ, ଏଇଠି ହିଁ ହବ। ହେଲେ କାହିଁକି? ନା ମୁଁ କଣ କିଛି କରୁଛି କି? ମୁଁ ସିନା କଲେ ମୁଁ କହିପାରିବି ନା ରୂପାନ୍ତର କଣ ହବ କଣ ନାହିଁ, ସେ କଥା ମୁଁ କହିବି। କିଛି କରେନି ସିଏ। ମୋର ଗୋଟେ ସାଙ୍ଗ ଆସିକିରି ପହଞ୍ଚି ଆକୁ ଆଗରୁ ଆପଣ ମଧ୍ୟ କହୁଛନ୍ତି କଣ ଆମେ ମେଡିଟେସନ ଉପରେ ଆମେ ବସି ରିସର୍ଚ୍ଚ କରୁଛୁ। ହଁ, ବସିକିରି କର, ଭଲ କର। ନା ଏଟା କେହି ପୃଥିବୀରେ କରୁନାହାନ୍ତି। ମୁଁ କହିଲି ସେ କଥା କହିବୁ ନାହିଁ। କହିଲା କଣ? ନା ଆମେ ଯୋଉଟା କରୁଛୁ ଏଟା ପୁରା ଏମିତି କରୁଛୁ, ମେଡିଟେସନ ହବ, ମାନେ ଟେମ୍ପରେଚର ଯେମିତି ଯୋଉ ଆପଣଙ୍କ ଯେମିତି ଥର୍ମୋମିଟର ଯେମିତି ପାରଦ ମର୍କୁରୀ ଯେମିତି ଲେବୁଲ ଉଠୁଛି ତଳକୁ ପଡୁଛି, କି ବିପି ଯେତେବେଳେ ଚେକ୍ କରୁଥିବ ସେତେବେଳେ ଯାଉଥିବ, ଉଠୁଥିବ, ଖଡ଼ଖଡ଼ ହଉଥିବ, ମାପୁଥିବେ, ଏଇଟା ହଉଛି ମ୍ୟାକ୍ସିମମ୍ ଲିମିଟ, ଏଇଟା ହଉଛି ମିନିମମ୍ ଲିମିଟ। କହିଲା ସେଇଗୁଡାକୁ ସବୁ ଆମେ ଲକ୍ଷ୍ୟ କରୁଛୁ। କହିଲା ଜୀବନ ମୁଁ ସତ କହିଲି, ମୁଁ କହିଲି ଜୀବନ ସାରା ତୁ ସେଇଆ କରିଛୁ। ନା କଣ? ନା ଆମେ ସବୁ ଯୋଉମାନେ କରୁଛୁ ଅନ୍ୟମାନେ କେହି କରୁନାହାନ୍ତି, It is unique for our, ଆମ ଗୁରୁମାନଙ୍କୁ ଶିଖେଇଛନ୍ତି। ମୁଁ କହିଲି ତମ ଗୁରୁ ଏତିକି ଶିଖେଇଛନ୍ତି? ନା ହଁ। ମୁଁ କହିଲି ଆରେ ଆମ ସେମିତି ସବୁ ଆମର ଏଇ ସବୁ ଜିନିଷଟା ଯେମିତି ପିଲା ଖେଳ। କାହିଁକି ନା ଯେମିତି ଆପଣ ମୋକ୍ଷ ନିର୍ବାଣକୁ ଯେମିତି ଲୋକ ଭାବିଛନ୍ତି ଏଇଟା ସବୁଠାରୁ ବଡ ଜିନିଷ, ନିର୍ବାଣ ମୋକ୍ଷ ହେଇଯିବୁ। ଇଏ ହଉଛି କଣ ନା ଆମ ଟ୍ରେନରେ ଗଲାବେଳକୁ ବାଟରେ ପଡେ, ଯୋଉଥିରେ କି ଟ୍ରେନ ମଧ୍ୟ ରହେ ନା, କାହିଁକିନା ଛୋଟିଆ ଛୋଟିଆ ସ୍ୱପ୍ନ ଭାବିକିରି ତମେ ଟ୍ରେନ ରହେ ନାହିଁ। ଯଦି ପାସେଞ୍ଜର ଟ୍ରେନରେ ଯିବେ ତାହେଲେ ଗଲାବେଳକୁ କଣ କରୁଛ ନା ଭୁବନେଶ୍ୱରରୁ ବାହାରିକିରି ଆସି ପହଞ୍ଚିବେ, ତାପରେ କୋଉଠି ବାଣୀବିହାର ପଡିବ, ପଟିଆ ପଡିବ, ମଞ୍ଚେଶ୍ୱର ପଡିବ, ବାରଙ୍ଗ ପଡିବ, ଏମିତି ସବୁ ରହି ରହିକା ଯିବ। କିନ୍ତୁ ଯେତେବେଳେ ଆପଣ ଦୁରନ୍ତରେ ଯିବେ, କୋଉଠି ରାଜଧାନୀରେ ଯିବେ, ସେ ଜମା ନାହିଁ। ସେଠୁ ଛାଡ଼ିଲା ତ କଟକ, କଟକ ଛାଡ଼ିଲା ତ ଏକାଥରେ ଆସିକିରି ପହଞ୍ଚିବ ଭଦ୍ରକ, ଭଦ୍ରକ ଛାଡ଼ିଲା ତ ବାଲେଶ୍ୱର। ମୁଁ କହିଲି ସେଇଆ। କହିଲା କଣ ନା ଆମର ବାଟରେ ଗଲା ବେଳକୁ ଏ ଷ୍ଟେସନ ଗୁଡାକ ତ ନିଶ୍ଚିତ ଅଛି, ମୋକ୍ଷ ନିର୍ବାଣ ଏସବୁ ଜିନିଷ ଅଛି, କିନ୍ତୁ ଏଗୁଡାକ ଆମ ଷ୍ଟେସନରେ ଗଲା ବେଳକୁ ବାଟରେ ପଡେ, ସେଠି ଆମ ଟ୍ରେନ ରହେ ନାହିଁ। କାରଣ ଆମର ଗତି ହଉଛି କୋଉଠି ନା ଦିଲ୍ଲୀ ଯିବୁ। ଆମେ କାହିଁକି ଯିବୁ ସେ ବାଣୀବିହାର ଷ୍ଟପେଜରେ ଓହ୍ଲେଇବା ପାଇଁ, ନହେଲେ କୋଉଠି ମଞ୍ଚେଶ୍ୱର ଷ୍ଟପେଜରେ ଓହ୍ଲେଇକି ଏପଟ ସେପଟ ହବା ପାଇଁ? କାରଣ ତମେ ରାତି ଗୋଟାଏ ରାତି ଗଲେ ବହୁ କଷ୍ଟରେ ଯାଇ ଯାଇକିରି କୋଉଠି ପହଞ୍ଚିବ ନା ବାଲେଶ୍ୱରରେ ପହଞ୍ଚିବ, କାରଣ ଏଇଟା ପାସେଞ୍ଜର ଟ୍ରେନ ବାଟ ସାରା ରହି ରହିକା ଯାଉଥିବ। କିନ୍ତୁ ଆମେ ଗୋଟେ ରାତି ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ହୁଏତ ଦିଲ୍ଲୀରେ ଯାଇକିରି ପହଞ୍ଚି ଯାଇଥିବ। This is the metro train, ଆମେ ଯାଇକି ବସିଯାଉ। ତାର ଆହୁରି ଆଗକୁ ଆସିକିରି ପହଞ୍ଚିଲାଣି, ବୁଲେଟ ଟ୍ରେନ ଆସିଲାଣି। ତାର ଆହୁରି ଆଗକୁ ଆପଣ ପ୍ଲେନରେ ଯିବେ ନହେଲେ ସୁପରସୋନିକରେ ଯିବେ। ଯୁଗ ବର୍ତ୍ତମାନ ବଦଳି ଯାଇ ସାରିଲାଣି। ତମେ କହୁଛ ନାଇଁ ମୁଁ ଯିବି କୋଉଥିରେ ନା ଇଏ ଟଣା ହେଇକିରି ଯିବି, ଏଇ ଯୋଉ ଇଏରେ ମାନେ ଆପଣଙ୍କର ସୋ କଲ୍ଡ ଶଗଡ଼ରେ ବସିକିରି ଯିବି, ତାର କିଛି ଅର୍ଥ ନଥାଏ। ସେଭଳିଆ ଚେତନାକୁ ବାହାର କରିଦିଅନ୍ତୁ। ବର୍ତ୍ତମାନ କହୁଛନ୍ତି transformed the delicate image face became, ରୂପାନ୍ତରିତ ହେଇଛି। ଅବଶ୍ୟ ଇଏ ହଉଛି ଯାହାଙ୍କ ଉପରେ ଲେଖା ହେଇଛି, ଇଏ ହଉଛନ୍ତି ମା ଶ୍ରୀ ଅରବିନ୍ଦଙ୍କର କାହାଣୀ।
କିନ୍ତୁ ଆପଣମାନଙ୍କ ଭିତରେ ମଧ୍ୟ ତାଙ୍କରି ସତ୍ତା ଅଛି, ତାଙ୍କର ପତ୍ତା ଅଛି, ତାଙ୍କର ସହାୟତା ଅଛି, ସବୁ ଯାକ ଅଛି, ସେ ନେଇକରି ଯାଉଛନ୍ତି। ଟ୍ରାନ୍ସଫର୍ମ, ରୂପାନ୍ତରିତ, ଦ ଡେଲିକେଟ୍, ଚମତ୍କାର କଣ ହଉଛି, ଇମେଜ ଫେସ୍, ଯୋଉ ମୁଖଶ୍ରୀ ହଉଛି, କେମିତି ହେଲା? A deeper nature self revealing sign. କେମିତି ବର୍ଣ୍ଣନା କରିବି, କୋଉ ଲାଙ୍ଗୁଏଜରେ ମୁଁ କହିବି, ମୁଁ ଜାଣିପାରୁନି। ଆପଣମାନେ ତ ଇଂରାଜୀ ନିଶ୍ଚିତ ଭାବରେ ଜାଣିଛନ୍ତି, ମୁଁ ଜାଣିନି, ହୁଏତ ଇଂରାଜୀ ଆପଣମାନଙ୍କ ପାଇଁ ଟ୍ରାନ୍ସଫର୍ମ ମାନେ ଟ୍ରାନ୍ସଲେସନଟା ବୋଧେ ସୁବିଧା ହବ, କିନ୍ତୁ ପ୍ରକୃତରେ ତାହା ହଉଛି କଣ? Transform the delicate image face became, ସେ ଯୋଉ ଇମେଜ ଫେସ୍ଟା, ଯୋଉ ମୁଖଶ୍ରୀଟା ରୂପାନ୍ତରିତ ହେଇକରି ବଦଳି ଯାଉଛି, କୋଉଥିରେ ପରିଣତ ହଉଛି? A deeper nature self revealing sign. ଏମିତି ଏକ ସଂକେତ କାହାର? ଡିପର, ଗଭୀରତମ ପ୍ରକୃତିର, ସେଲ୍ଫ ରିଭିଲିଂ, ଯିଏ ନିଜକୁ ନିଜେ କଣ କରୁଛି ନା ଖୋଲି ଦଉଛି, ସେଲ୍ଫ ରିଭିଲିଂ ସାଇନ୍। ଏଥିରେ ଆଉ କହିବା ଦରକାର ନାହିଁ, ବୁଝେଇବା ଦରକାର ନାହିଁ, ଯେ ୟାକୁ ଚିହ୍ନା କରିବା ଦରକାର ନାହିଁ ଯେ ଇଏ ଭୁବନେଶ୍ୱରରୁ ଆଜି କେଉଁଝରକୁ ଆସି ପହଞ୍ଚି, ତା ନାହିଁ। ଅଟୋମେଟିକାଲି ସେଟାକୁ ଦେଖିଦେଇ ସାରିଲା ପରେ ଆପଣମାନେ ଜାଣିବେ ଯେ ଇଏ ହଉଛି ମେସେଞ୍ଜର ଅଫ ୱାର୍ଲଡ ଡିଲାଇଟ୍। ୟାକୁ ଜାଣିପାରିବେ ଇଏ ହଉଛନ୍ତି ଆନନ୍ଦମୟୀ। ତାକୁ ଦେଖିଦଉ ତ ଆଉ ଅନ୍ୟ ଜିନିଷ ନାହିଁ। ଅନେକ ସମୟ ଦେଖିବା ଆରମ୍ଭ କରିବେ, ଯୋଉଟାକୁ କି ଆପଣଙ୍କର ସେଇ ଯୋଉ ଶବ୍ଦ, ଯୋଉ ଭାଷା ପ୍ରୟୋଗ କରୁଛନ୍ତି, ତାହା ତୁଚ୍ଛ। A gold leaf palimpsest of sacred births. Sacred births, ଜନ୍ମ, ବାର୍ଥ ମାନେ ଗୋଟିଏ ନୁହେଁ, ବାର୍ଥସ, ବାର୍ଥସ। ତେଣୁ ତାପରେ କହୁଛନ୍ତି କଣ? ଗ୍ରେ କଣ? A gold leaf, gold leaf ମାନେ, ଲିଫ୍ ମାନେ ପତ୍ର, ସ୍ୱର୍ଣ୍ଣାଭ ପତ୍ର, ପାଲିମସେଷ୍ଟ ଅଫ ସାକ୍ରେଡ ବର୍ଥସ, ଅନେକ ପବିତ୍ର ଜନ୍ମର ପ୍ରତିଭୂ। ଆଉ କଣ କହୁଛନ୍ତି? Grave world symbol of chiselled out of life, chiselled out of life, ଯିଏକି ସିମ୍ବଲିକାଲି କହୁଛନ୍ତି grave world symbol. Her brow a copy of clear unstained heavens. ମାଙ୍କ ଭ୍ରୁଲତାକୁ ଆଖିକୁ ଦେଖିଥିବେ ନା? ହଁ, କେମିତିକା ଦୃଷ୍ଟି? Her brow a copy of clear unstained heavens. Clear, unstained ମାନେ ଟିକେ ଦାଗ ବି ଲାଗେ ନାହିଁ। ଓ କାହାର? ହେଭନ୍ସ, ସ୍ୱର୍ଗକୁ ସିଧାସଳଖ ରିପ୍ରେଜେଣ୍ଟ କରୁଛି, ସ୍ୱର୍ଗ ତାଙ୍କ ଭିତରେ ପ୍ରତିଫଳିତ ହଉଛି। Was meditation's pedestal and defense. ଯେତେବେଳେ ସେଇ ଯୋଉ ଭ୍ରୁଲତାକୁ ଦେଖିଦେବେ, ତାଙ୍କ ଆଡ଼କୁ ଲକ୍ଷ୍ୟ କରିଦେବେ, ହସ ଦେଖିଦେବେ, ମୁହଁକୁ ଦେଖିଦେବେ, ଆଖିକୁ ଦେଖିଦେବେ, ଆପେ ଆପେ ଧ୍ୟାନ ହେଇଯିବେ, ସେଇଠି ଧ୍ୟାନମଗ୍ନ ହେଇଯିବେ। Was meditation's pedestal and defense, the very room and smile of musing space. Very room and music, smile ସ୍ମିତହାସ୍ୟ ଏବଂ ନିଳୟ, ଅଫ ମ୍ୟୁଜିଂ ସ୍ପେସ୍, ଧ୍ୟାନସ୍ଥ ଅବସ୍ଥା ଆସିଯାଏ automatically. Its a brooding line infinity symbol curve. ଆଉ ସୀମା ଭିତରେ ରହିବେ ନାହିଁ। ମାଆକୁ ଦେଖି ସାରିଲା ପରେ କହିବେ ନାହିଁ ଯେତେ ଯାହା ହଉଛି କଣ, ଇଏ ହଉଛନ୍ତି କ୍ଷୁଦ୍ର, ଇଏ ହଉଛି, ସେ କଣ ହଉଛି, ସେ ହଉଛନ୍ତି a brooding line infinity symbol curve. Infinity, ଅସୀମ, ମାପି ପାରିବେନି, କଳ୍ପନା କରିପାରିବେନି, କଳି ପାରିବେନି ସେ କିଏ। ସେ ଯାହା ପଢିଲେ ଦୁଇ ଲାଇନରେ, ଦୁଇ ତିନି ଲାଇନରେ ତାକୁ କନକ୍ଲୁଡ କରିବା। Her delicate face gets transformed. ତାଙ୍କର ଯୋଉ ଚମତ୍କାର କମନୀୟ ମୁଖଶ୍ରୀ ବର୍ତ୍ତମାନ ରୂପାନ୍ତରିତ ହଉଛି, before sight into the significant form, ଏକ ଚମତ୍କାର ରୂପ ଭିତରକୁ ପରିବର୍ତ୍ତିତ ହଉଛି, ରୂପାନ୍ତରିତ ହଉଛି, revealing the secrecies of deeper nature. ଗଭୀର ପ୍ରକୃତି ତାକୁ ସେ କଣ କରୁଛି, ତାର ସିଗ୍ନିଫିକାନ୍ସକୁ, ସିକ୍ରେଟ୍ସକୁ ରିପ୍ରେଜେଣ୍ଟ କରୁଛି। ତାପରେ କହୁଛନ୍ତି ବ୍ରାଇଟ୍ ସ୍କ୍ରିପ୍ଟ ଅଫ ଇଗୋ, କଣ କହୁଛନ୍ତି, ଏକ୍ସଟାଟିକ୍ କଣ୍ଟେଣ୍ଟ। ବ୍ରାଇଟ୍ ସ୍କ୍ରିପ୍ଟ, ଚମତ୍କାର ହଉଛି କଣ, ଏକ୍ସଟାଟିକ୍ କଣ୍ଟେଣ୍ଟ, ଯୋଉଥିରେ କେବଳ ଆନନ୍ଦ ଉଲ୍ଲାସ ଭରି ରହିଛି। A solemn living symbol of the world, ଏକୁଟିଆ ଲିଭିଂ ସିମ୍ବଲ, ଜୀବନ୍ତ ନିଦର୍ଶନ ଏ ପୃଥିବୀ ପାଇଁ। Her broad and pure brow, ଭ୍ରୁଲତା କଥା କହୁଛନ୍ତି, ବ୍ରୋଡ ବିସ୍ତାରିତ, ପିଓର ପବିତ୍ର, is a veritable base for meditation. ତାକୁ ଦେଖିଲା ମାନେ କଣ ହଉଛି ନା ଧ୍ୟାନର ଇଏ ହଉଛି ଚରମ ପ୍ରସ୍ଥ, ଆଣ୍ଡ ଅନସେକେବୁଲ, କୌଣସି ଜାଗାରେ ଅବିଚଳ। It appears to contain and lit with the smile of the self engrossed space. ଯାକୁ ଯାଉଛି ଏତେ ବିଶାଳ ସେଲ୍ଫ ଏନଗ୍ରସ୍ଡ ସ୍ପେସ୍, ଯେମିତି ସମ୍ପୂର୍ଣ୍ଣ, ଯେମିତି କହୁଛନ୍ତି ଏଇ ଯୋଉ ମହାଶୂନ୍ୟ ଯେମିତି ତାରି ଭିତରେ ରହିଛି। The very brooding ethics that significant figuration of infinity. ଅସୀମତାର ଇଏ ହେଉଛନ୍ତି ଚରମ ନିଦର୍ଶନ। ଯାହା ଦେଖିଲେ, ସମୟ ହେଲାଣି, ଟିକେ ପଢିଦବା। Transformed the delicate face, image face became a deeper nature self-revealing sign. A gold leaf palimpsest of sacred births, a grave world symbol chiseled out of life. Her brow, a copy of clear unstained heavens, was the meditation's pedestal and defense, the very room and the smile of musing space. Its a brooding line, infinity's symbol curve. ଚମତ୍କାର ଆଲୋଚନା, ଚମତ୍କାର ବିଷୟ। ହୁଏତ ଆସନ୍ତା ଶନିବାରକୁ ଆହୁରି ଚମତ୍କାର ଜିନିଷ ଭିତରକୁ ଆପଣ ପ୍ରବେଶ କରିବେ, କାରଣ ମାଙ୍କର ବର୍ଣ୍ଣନା, କିନ୍ତୁ ସେ ବର୍ଣ୍ଣନା ଭିତରକୁ ନିଜକୁ ଚମତ୍କାର କରି ଗଢି ତୋଳିବା, ସେ ଚେତନାକୁ ଚମତ୍କାର କରି ତୋଳିବା ନିଶ୍ଚିତ ଆବଶ୍ୟକ। ସମୟର ଆହ୍ୱାନ, ବାକ୍ୟକୁ ବିରାମ ଦେବାର। ବନ୍ଦେ ମାତରମ୍।